ଆସ ଆମେ ପ୍ରାର୍ଥନା କରିବା ମୋ ପ୍ରିୟମାନେ। Hallelujah. In the mighty name of Jesus. Holy Spirit, hallelujah. ଆମେ ତାଙ୍କୁ ଆହ୍ୱାନ କରିବା, ଆମେ ତାଙ୍କୁ welcome କରିବା। Oh Jesus, hallelujah. Thank you, Holy Spirit. Thank you, sweet Jesus. Thank you, sweet Jesus. Thank you, sweet Jesus. Thank you, sweet Jesus. Father, ଆମେ ତୁମର ଗୌରବ କରୁଛୁ ବାପା, ତୁମ ନିକଟକୁ ଆସୁଛୁ ପରମେଶ୍ୱର ପିତା। ଏ ବାକ୍ୟରେ ଆନନ୍ଦ କରିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର ବାପା, ପ୍ରସ୍ତୁତ କର ବାପା। ପ୍ରଭୁ, ତୁମର ବାକ୍ୟରେ ଆନନ୍ଦ କରିବା ଆମର ବଳ ଅଟେ ପରମେଶ୍ୱର ବାପା। ତୁମର ବାକ୍ୟରେ ଆନନ୍ଦ କରିବା ହିଁ ଆମର ବାପା ସାମର୍ଥ୍ୟ ଅଟେ ପରମେଶ୍ୱର ପିତା। ଯେଉଁମାନେ ତୁମକୁ ପ୍ରେମ କରନ୍ତି, ସେମାନେ ତୁମଠାରେ ଆନନ୍ଦ କରନ୍ତି ପରମେଶ୍ୱର ବାପା। ପ୍ରଭୁ, ତୁମେ ଦୟା କର ରାଜା, ତୁମେ ଦୟା କର। ଧନ୍ୟବାଦ ଦେଉଛୁ ସମସ୍ତ ବିଷୟ ପାଇଁ ପିତା, ଗୌରବ କରୁଛୁ, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। Praise the Lord. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଆବାଜ ଶୁଣାଯାଉଛି? ଅନଲାଇନରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରେ ଯୀଶୁଙ୍କ ନାମରେ। ଆଉ ଅଫଲାଇନରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରେ ଯୀଶୁଙ୍କ ନାମରେ। Praise the Lord. Hallelujah. ଆସୁ ଆମେମାନେ ପ୍ରଭୁଙ୍କର ବାକ୍ୟରୁ କିଛି ସମୟ ଆମେମାନେ ନିଜ ନିଜକୁ ପ୍ରଭୁଙ୍କର ବାକ୍ୟରେ ଦେଖିବା, ଆମମାନଙ୍କର ଅବସ୍ଥା କ'ଣ, ଆମମାନଙ୍କର ପରିସ୍ଥିତି କ'ଣ, କେମିତି ସମୟ ଭିତରେ ଆମେ ଚାଲୁଛୁ, କେତେ ଦୂର ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ଭାବରେ ଜୀବନ କାଟୁଛୁ, ଆମେମାନେ ଦେଖିବା। କାରଣ ମୋର ପ୍ରିୟମାନେ, ଯାକୁବ ପୁସ୍ତକରେ ଲେଖାଯାଏ କି ଏଇ ଧର୍ମଶାସ୍ତ୍ର ବା ଏଇ ବାକ୍ୟ ହେଉଛି ଦର୍ପଣ ସଦୃଶ। ଅବିଶ୍ୱାସୀ ପ୍ରତିଦିନ ତା ନିଜକୁ ଦେଖିବାର ଆବଶ୍ୟକ ଅଛି। ଯେମିତି ଆମେ ପ୍ରତିଦିନ ଦର୍ପଣରେ ଆମର ମୁହଁ ଦେଖିଥାଉ, ଆମେମାନେ କିପରି ଦେଖାଯାଉଛୁ, ଆମେମାନେ ପିନ୍ଧିବା ସମୟରେ, ମୁଣ୍ଡ କୁଣ୍ଡାଇବା ସମୟରେ, ଆମେମାନେ ମେକଅପ୍ ନେବା ସମୟରେ ଆମେ ନିଜକୁ ଦେଖିଥାଉ କି ଆମେ କିଭଳି ଦେଖାଯାଉଛୁ। ଠିକ ସେହିପରି ବାକ୍ୟ ମଧ୍ୟ ଗୋଟେ ବିଶ୍ୱାସୀ ପାଇଁ ପ୍ରତିଦିନ ଦର୍ପଣ ସଦୃଶ ଏବଂ ସେ ନିଜକୁ ବାକ୍ୟ ଦ୍ୱାରା ଦେଖିବାର ଅଛି ବା ଆବଶ୍ୟକ ଅଟେ। ଆମେ ଅନେକ ସମୟରେ ବାକ୍ୟ ଶୁଣୁ ଲୋକଙ୍କ ଠାରୁ, ଭଲ କଥା, ଶୁଣିବା ଉତ୍ତମ, ଶୁଣିବା ଜରୁରୀ, ମାତ୍ର ବାକ୍ୟ ଶୁଣିବା ଯଥେଷ୍ଟ ନୁହେଁ ମୋ ପ୍ରିୟମାନେ। ମାତ୍ର ଯେତେବେଳେ ଆପଣ ବାକ୍ୟ ଅନୁମୋଦିତ ଜୀବନ, ମୁଁ ଯଦି ବାକ୍ୟ ଅନୁମୋଦିତ ଜୀବନ କାଟୁନାହିଁ, ଅର୍ଥାତ୍ ମୁଁ ଦର୍ପଣରେ ନିଜକୁ ଦେଖୁନାହିଁ, ତାହେଲେ ମୁଁ ନିଜେ କେମିତି ଚାଲିଛି ବା କେମିତି ରହୁଛି ମୁଁ ନିଜେ ଜାଣିପାରିବି ନାହିଁ। ଯଦି ଦର୍ପଣରେ ମୁଁ ନିଜକୁ ପ୍ରତିଦିନ ଦେଖିବି ନାହିଁ, ମୁଁ କେମିତି କୁଣ୍ଡେଇଛି, କୋଉ ଜାଗାରେ ମୋର ମେକଅପ୍ କେମିତି ଲାଗିବାର ଅଛି, ଲାଗିନାହିଁ, ମୁଁ ଜାଣିପାରିବିନି। ଏକ୍ଜାକ୍ଟଲି ସେମିତି ଆତ୍ମିକ ଭାବରେ ହଉ, ଆମେମାନେ କିପରି ଭାବରେ ବୃଦ୍ଧି ସାଧନ ଆମର ହେଉଛି, ମଣ୍ଡଳୀରେ ଅଛୁ ସତ, ମାତ୍ର କିପରି ଭାବରେ ଆମେ ବୃଦ୍ଧି ସାଧନ କରୁଛୁ, ନିଜକୁ ସେଟା ଡାଇଗ୍ନୋସ୍ କରିବାର ଅଛି। ଆମେ ରୋଗକୁ ଡାଇଗ୍ନୋସ୍ କରିବା ପାଇଁ ଡାକ୍ତରଙ୍କ ନିକଟକୁ ଯାଇଥାଉ ଏବଂ ସେ ଷ୍ଟେଥୋସ୍କୋପ ପକାଇ ଡାଇଗ୍ନୋସ୍ କରିଥାନ୍ତି, ହାର୍ଟବିଟ୍ ଦେଖନ୍ତି, ପଚରା ଉଚରା କରନ୍ତି, କ'ଣ ଖାଇଥିଲ, କ'ଣ ତୁମେ କାଲି ସକାଳେ ଖାଇଥିଲ, ତୁମ ପେଟ କାଟୁଛି, ତାହେଲେ କ'ଣ ତୁମେ ଏମିତି କିଛିଟା ବିଷୟକୁ ସେ ଡାଇଗ୍ନୋସ୍ କରନ୍ତି, ତାପରେ ରୋଗକୁ ଚିହ୍ନନ୍ତି, ତାପରେ କିଛି ମେଡିସିନ ଦିଅନ୍ତି। ବିଶ୍ୱାସୀ ଯେ ପର୍ଯ୍ୟନ୍ତ ନିଜକୁ ଡାଇଗ୍ନୋସ୍ କରୁନାହିଁ, ସମୀକ୍ଷା କରୁନାହିଁ, ଆତ୍ମଚିନ୍ତନ କରୁନାହିଁ, ତାହେଲେ ସେ ଆଗକୁ କେବେ ବଢିପାରିବ ନାହିଁ। ଚାହେ ସେ ଗୋଟେ ଭଲ ଚର୍ଚ୍ଚରେ ରହୁନା କାହିଁକି, ଚାହେ ଗୋଟେ ଭଲ ମଣ୍ଡଳୀରେ ରହୁନା କାହିଁକି, ଯେ ପର୍ଯ୍ୟନ୍ତ ଗୋଟେ ଶିଶୁ, ଗୋଟେ ଷ୍ଟୁଡେଣ୍ଟ ନିଜେ କଷ୍ଟ କରେ ନାହିଁ, ନିଜେ ପାଠ ପଢି ନାହିଁ, ନିଜେ ନିଜକୁ ଠିକ କରି ନାହିଁ, ଯେତେ ସୁନ୍ଦର ସ୍କୁଲରେ ଆଡମିସନ ନେଲେ ମଧ୍ୟ ତା ପାଇଁ ଫଳପ୍ରଦ ହୁଏ ନାହିଁ। ଠିକ ସେପରି ତେଣୁକରି ମୋ ପ୍ରିୟମାନେ, ବାକ୍ୟ ପ୍ରଥମେ ନିଜ ପାଇଁ, ବାକ୍ୟ ପ୍ରଥମେ ନିଜ ପାଇଁ, ନିଜକୁ ଆମେ ଦେଖିବାର ଅଛି, ମୁଁ କେମିତି ଆଜି ଯୀଶୁଙ୍କ ଠାରେ ଅଛି। ଆସୁ ଆମେମାନେ କିଛି ସମୟ ବାକ୍ୟ ଦେଖିବା। ମୋର ସହିତ ବାହାର କରନ୍ତୁ ହିତୋପଦେଶ 10 ପର୍ବ ତାର 25 ପଦ। ହିତୋପଦେଶ 10 ପର୍ବ 25 ପଦ। କେହି ଜଣେ ଉଚ୍ଚ ପାଠରେ ପଢି ଦିଅନ୍ତୁ, ଅନଲାଇନ କିମ୍ବା ଅଫଲାଇନରେ। ହିତୋପଦେଶ 10 ପର୍ବ ତାର 25 ପଦ। ନୀତି ବଚନ 10 का 25।
ଘୂର୍ଣ୍ଣିବାୟୁ ବହିଲେ
ଘୂର୍ଣ୍ଣି ବାୟୁ ବହିଲେ ଦୁଷ୍ଟ ଆଉ ନଥାଏ।
ଦୁଷ୍ଟ ଆଉ ନଥାଏ,
ହଁ,
ମାତ୍ର ଧାର୍ମିକ ଅନନ୍ତ କାଳ ସ୍ଥାୟୀ ମୂଳଦୁଆ ସ୍ୱରୂପ।
ମାତ୍ର ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ। ହାଲେଲୁୟା।
ହାଲେଲୁୟା।
ଆମେ ସେକେଣ୍ଡ ପାର୍ଟକୁ ଆଜି ଟିକେ ଆଲୋଚନା କରିବା, ମାତ୍ର ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ।
ଯୀଶୁ ଗୋଟେ କାହାଣୀ କହିଲେ, ଗୋଟେ ଦୃଷ୍ଟାନ୍ତ କହିଲେ କଣ କି ମୋହର ବାକ୍ୟ ଯିଏ ଶୁଣେ ଏବଂ ପାଳନ କରେ, ଯିଏ ମତେ ବିଶ୍ୱାସ କରେ, ସେ କଣ କେମିତି ବ୍ୟକ୍ତି? ପଥରରେ ଘର ତିଆରି କରିବା ବ୍ୟକ୍ତି ସଦୃଶ। ବଢି ଆସିଲା, ବନ୍ୟା ଆସିଲା, ଘରକୁ ଧକ୍କା ମାରିଲା, ମାତ୍ର ତାହା ପଥରରେ ନିର୍ମିତ ହୋଇଥିଲା, ସେଥିପାଇଁ ତାହା ଭାଙ୍ଗିଲା ନାହିଁ। ମାତ୍ର ଯୀଶୁ କହନ୍ତି, ଯିଏ ମୋ କଥା ବିଶ୍ୱାସ କରେ ନାହିଁ, ବାକ୍ୟ ପାଳନ କରେ ନାହିଁ, ବାକ୍ୟ ଶୁଣେ ନାହିଁ, ସେମାନେ କେମିତି ବାଲିରେ ଘର ତିଆରି କରିବା ସଦୃଶ ଲୋକ ସଦୃଶ। ତ ଆଜି ଆମେ ଦେଖୁଛୁ ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆର, ମୂଳଦୁଆ ହଉଛି ଫାଉଣ୍ଡେସନ। ଫାଉଣ୍ଡେସନ ବା ଭିତ୍ତି ମୂଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ଭିତ୍ତିମୂଳ ସ୍ଥାପନ। ଯେତେବେଳେ ଆମେ ଗୋଟେ ଘର ତିଆରି କରୁ, ଆପଣମାନେ ଘର ତିଆରି କରିଛନ୍ତି, କରୁଛନ୍ତି, କରୁଥିବେ ଆଗାମୀ ଦିନମାନଙ୍କୁ। ମୁଁ ହୁଏତ ଅନେକ ଆମର ଜଗତର ଭାଇ ଭଉଣୀମାନେ ଘର ତିଆରି କରୁଛନ୍ତି, କରିବେ। ଏବେ ତ ବହୁତ ଘର ତିଆରି ଚାଲିଛି, ଯୋଉପଟେ ଦେଖିବେ ଘର ତିଆରି ଚାଲିଛି। ବିଏମସି କିଛିଟା ଇନଷ୍ଟ୍ରକ୍ସନ ବି ଦେଇଦେଇଛି, ଯେଉଁମାନଙ୍କର ଜମି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ପକେଇ ରଖିଛନ୍ତି, ସେମାନେ ଘର ତିଆରି କରନ୍ତୁ, ନହେଲେ ଜମି ସେମାନଙ୍କ ଠାରୁ ନିଆଯିବ। ସୋ ଲୋକମାନେ ଲାଗି ପଡ଼ିଛନ୍ତି ଘର ତିଆରି କରିବା ପାଇଁ। ଘର ତିଆରି କରିବାକୁ ହେଲେ ବା ଭିତ୍ତିମୂଳ ସ୍ଥାପନ କରିବାକୁ ପ୍ରଥମେ ପଡ଼ିଥାଏ। କେହି ଜଣେ ବି ମଧ୍ୟ ପ୍ରଥମେ ଛାତ ତିଆରି କରେ ନାହିଁ, ମାତ୍ର ଫାଷ୍ଟ ଫାଉଣ୍ଡେସନ ତିଆରି କରେ। ଯୋଉ ଜାଗାରେ ପାଣି ଥିବ, ମାଟି ଥିବ, ଢାଲୁ ଥିବ, କଣ ଡାଉଟ ଥିବ, ବାଲି, ମାଟି, ଗୋଡ଼ି, ପଥର ପକେଇକରି ତାକୁ ସମତଳ କରିବେ, ତାପରେ ଫାଉଣ୍ଡେସନ ଆରମ୍ଭ କରିବେ। ଆଉ ଫାଉଣ୍ଡେସନ ଯେତେବେଳେ ଆରମ୍ଭ କରାଯାଏ, ସେତେବେଳେ ଗୋଟେ କୋଣରୁ ଆରମ୍ଭ କରାଯାଏ। ହାଲେଲୁୟା।
ଧନ୍ୟବାଦ।
ଗୋଟେ କୋଣରୁ, କିଏ ମଝିରୁ ଆରମ୍ଭ କରନ୍ତି ନାହିଁ। ମନେକର ଗୋଟେ ଚତୁଷ୍କୋଣର ଘର ତିଆରି କରାଯାଉଛି, କେହି ମଝିରୁ ଆରମ୍ଭ କରନ୍ତି, ମାତ୍ର ଗୋଟେ କୋଣରୁ ଆରମ୍ଭ କରନ୍ତି। ଗୋଟେ କୋଣରୁ ଏପଟେ କାନ୍ଥ ଯିବ କି ଏପଟେ କାନ୍ଥ ଆସିବ କି ଏପଟେ କାନ୍ଥ ଆସିବ, ଗୋଟେ କୋଣରେ ଗୋଟେ ପଥର ଫାଷ୍ଟ ରଖିବେ, ତାକୁ କୋଣର ପ୍ରଧାନ ପ୍ରସ୍ତର ବୋଲି କୁହାଯାଏ। ହାଲେଲୁୟା।
ହାଲେଲୁୟା।
ତାକୁ କୋଣର ପ୍ରଧାନ ପ୍ରସ୍ତର ବୋଲି କୁହାଯାଏ। ଆଉ ସେ ପଥରର କାମ କଣ ଜାଣିଛନ୍ତି? ଭିତ୍ତିମୂଳକୁ ଷ୍ଟ୍ରଙ୍ଗ କରିବ। ସେ ପଥରର କାମ ହଉଛି ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବ, ଜାବୁଡ଼ିକିରି ଧରିବ, ଯେହେତୁ କୋଣର ସେ ଫାଷ୍ଟ ଅଛି। ତ ବାଇବେଲରେ ମଧ୍ୟ କୋଣର ପ୍ରଧାନ ପ୍ରସ୍ତର ବୋଲି ଲେଖାଯାଏ। ବାଇବେଲରେ ସେଇଦିନ ମୁଁ ଗତ ଦିନ ମାନଙ୍କୁ କହୁଥିଲି, ଧାର୍ମିକର ଅନେକ ନାଁ ଅଛି, ଯେପରି ଯୀଶୁଙ୍କର ଅନେକ ନାଁ ଅଛି, ଧାର୍ମିକ ବ୍ୟକ୍ତି ପାଇଁ ଅନେକ ଟାଇଟିଲ ଅଛି। ହୁଏତ ଆପଣଙ୍କୁ ଆପଣଙ୍କ ନାଁରେ ଲୋକେ ଜାଣନ୍ତି, ମୁଁ ଜାଣୁଥିବି, ଆପଣଙ୍କ ମଣ୍ଡଳୀରେ ପାଳକ ଜାଣୁଥିବେ, ଅମୁକା ଭଉଣୀ ଅମୁକା ଭାଇ ବୋଲି। ମାତ୍ର ଧର୍ମଶାସ୍ତ୍ର ଆପଣଙ୍କ ବିଷୟରେ ମୋ ବିଷୟରେ କଣ କହେ ଆମେ ଟିକେ ଶୁଣିବା। ଧର୍ମଶାସ୍ତ୍ର ବା ବାଇବେଲ ଆମକୁ ବା ଧାର୍ମିକକୁ ଭିତ୍ତିମୂଳ ବୋଲି କହେ। ହାଲେଲୁୟା।
ହାଲେଲୁୟା।
ମୂଳ ଦୁଆ ସ୍ୱରୂପ କଣ ଲେଖାଯାଏ ହିତୋପଦେଶ 10 ପର୍ବ 25ରେ କି ଧାର୍ମିକ
ଭୂମି ବାବୁ।
ନା ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳ ଦୁଆ ସ୍ୱରୂପ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, କୋଣର ପ୍ରଧାନ ପ୍ରସ୍ତର କିଏ? ପ୍ରଭୁ ଯୀଶୁ। ମାତ୍ର ଧାର୍ମିକ ଗୁଣ ଅନନ୍ତକାଳୀନ ମୂଳଦୁଆ ସ୍ୱରୂପ।
Yes, Lord.
ଗୋଟିଏ ଲୋକ ଯେତେବେଳେ ଘର ତିଆରି କରେ, ଆପଣ କିମ୍ବା ମୁଁ ଘର ତିଆରି କରୁ, ଆମେ 50 କିମ୍ବା 60 ବର୍ଷର ଦୂରତାକୁ ଦେଖିକି, ମୋ କଥା ଧ୍ୟାନ ଦେଇକି ଶୁଣିବେ, 50 କିମ୍ବା 60 ବର୍ଷର ଦୂରତାକୁ, ଦୂରଦୃଷ୍ଟିକୁ ଦେଖିକି ଆମେ ଘର ଗୋଟେ ତିଆରି କରିଥାଉ, ହଁ କି ନାହିଁ? ଜଣେ ଘର ତିଆରି କରିବ, ନିହାତି ସେ ଘର ମିନିମମରେ ମିନିମମ୍ 50 ବର୍ଷ ଗୋଟେ ଜଣେ ଯାଉ। ମାତ୍ର ବାଇବିଲ ଧାର୍ମିକକୁ ଅନନ୍ତ କାଳ ସ୍ଥାୟୀ ମୂଳଦୁଆ ବୋଲି କହେ। 50 ବର୍ଷ ପାଇଁ ନୁହେଁ, 60 ବର୍ଷ ପାଇଁ ନୁହେଁ, ମାତ୍ର ଅନନ୍ତ କାଳ ସ୍ଥାୟୀ ମୂଳଦୁଆ। କେତେବେଳେ? ଯେତେବେଳେ ସେ କୋଣର ପ୍ରଧାନ ପ୍ରସ୍ତର ସହିତ ଲାଗିକି ରହୁଛି। ମୋର କଥା ବୁଝିବା ପରେ ମେ ବି ଆପଣଙ୍କୁ ଟିକେ କଷ୍ଟ ହଉଥିବ, କିନ୍ତୁ ଧ୍ୟାନ ଦେଇକି ଶୁଣନ୍ତୁ, ବୁଝିପାରିବେ। ଭିତ୍ତିମୂଳ ଯେ ପର୍ଯ୍ୟନ୍ତ କୋଣର ପ୍ରସ୍ତର ସହିତ ଲାଗି ନାହିଁ, ଯୋଡ଼ି ନାହିଁ, ସେ ଅନନ୍ତ କାଳସ୍ଥାୟୀ ମୂଳଦୁଆ ନୁହେଁ। ମାତ୍ର ଯେ ପର୍ଯ୍ୟନ୍ତ ଭିତ୍ତିମୂଳ ବା ଫାଉଣ୍ଡେସନ କୋଣର ପଥର ସହିତ ଲାଗିକି ଅଛି, ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପରେ ବାଇବେଲ କହେ। ହାଲେଲୁୟା। ଅବ୍ରାହମକୁ ଆମେ ଦେଖୁ, ଅବ୍ରାହମ ବାଇବେଲରେ ଦିଟା ପରିଚୟ ଅବ୍ରାହମର। ଗୋଟେ ପରିଚୟ କଣ କି ସେ ଈଶ୍ୱରଙ୍କ ବନ୍ଧୁ, ଫ୍ରେଣ୍ଡ ଅଫ ଗଡ ବୋଲି କୁହାଯାଏ, ନାଇଁ କି? ଫ୍ରେଣ୍ଡ ଅଫ ଗଡ, ଅବ୍ରାହମ ମିତ୍ର ଯେମିତି ଆଳାପ କରନ୍ତି ନା, ଫ୍ରେଣ୍ଡ ଅଫ ଗଡ। ଆଉ ଗୋଟେ ପରିଚୟ କଣ? ଫାଦର ଅଫ ନେସନ, ବହୁ ଗୋଷ୍ଠୀର ବହୁ ଜାତିର ପିତା ବୋଲି ପ୍ରଭୁ କହିଲେ, ନାଇଁ କି? ତା ଅର୍ଥ ସେ ହି is a foundation, ସେ ଗୋଟିଏ ମୂଳ ଦୁଆ ସ୍ୱରୂପ। ଏବଂ ସେଇ ମୂଳ ଦୁଆ କଣ କରିଥିଲେ? ସେ କୋଣର ପ୍ରଧାନ ପ୍ରସ୍ତର ସହିତ ସବୁବେଳେ ଆଟାଚ ଥିଲେ। ହାଲେଲୁୟା। ଦେଖନ୍ତୁ, ସେ ଗୋଟେ ବ୍ୟକ୍ତି ଗୋଟେ ମୂର୍ତ୍ତି ପୂଜାର ପରିବାରରୁ ବାହାରିଲେ। ଅବ୍ରାହମ ଉର ଦେଶରେ ଥିଲେ, ତାଙ୍କ ବାପା ମୂର୍ତ୍ତି ପୂଜା, ତେରହ ତାଙ୍କ ବାପାଙ୍କ ନାଁ, ତେରହ ମୂର୍ତ୍ତି ପୂଜା କରୁଥିଲେ। ଏବଂ ସେଇ ମୂର୍ତ୍ତି ପୂଜା ଦେଶରୁ ପ୍ରଭୁ ତାଙ୍କୁ ଆହ୍ୱାନ କଲେ, ତାଙ୍କୁ କହିଲେ କି ଆମେ ତୁମକୁ ଆଶୀର୍ବାଦ କରିବା, ତୁମେ ଯାଅ। ଆଉ ପ୍ରଭୁ ଅବ୍ରାହମ ବାହାରିଲେ। ସେ ଯେତେବେଳେ କୋଣର ପ୍ରଧାନ ପ୍ରସ୍ତର ସହିତ ଆଟାଚ ହେଇଗଲେ, ସେ ଅନନ୍ତ କାଳସ୍ଥାୟୀ ମୂଳଦୁଆ ହେଇଗଲେ। ଆଜି ତାଙ୍କୁ ଲୋକମାନେ ବିଶ୍ୱାସୀ ମାନଙ୍କର ପିତା ବୋଲି କହନ୍ତି, ହଁ କି ନାହିଁ? ବିଶ୍ୱାସୀ ମାନଙ୍କର ପିତା। ସେଥିପାଇଁ ବାଇବେଲ କହିଲା କି ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ, ଅନନ୍ତ କାଳସ୍ଥାୟୀ ମୂଳଦୁଆ। ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନଥିବ, ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ଆମେ ଘର କାନ୍ଥ ଯଦି ଉଠେଇଦେବା, ଛାତ ଯଦି ପକାଇଦେବା, ତାହେଲେ ଅବସ୍ଥା କଣ ହୁଏ? କିଛି ଦିନ ପରେ କ୍ରାକ୍ ଆସେ ଘର ମଧ୍ୟରେ। ନୂଆ ନୂଆ ଆପାର୍ଟମେଣ୍ଟ ମାନେ ଦେଖିବେ, ନୂଆ ନୂଆ ବିଲ୍ଡିଂ ଯାକ ଦେଖିବେ, ଅନେକ ଲୋକଙ୍କର ବିଲ୍ଡିଂରେ ଦେଖିବେ କ୍ରାକ୍ ଆରମ୍ଭ ହେଇଯାଏ। ନୂଆ ଘର ହେଇଥିବ, ନୂଆ ପେଣ୍ଟ ହେଇଥିବ, ନୂଆ ସବୁ କିଛି ଥିବ, ମାତ୍ର କ୍ରାକ୍ ଆସି ସାରିଥିବ। ସେଇଭଳି ବିଶ୍ୱାସୀ ମାନଙ୍କର ଜୀବନ ଯେ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ଆଟାଚ ନାହିଁ, ଏନକାଉଣ୍ଟର ନାହିଁ, ସେମାନେ ସେଇ ଘର ସ୍ୱରୂପ ଯୋଉଠାରେ କ୍ରାକ୍ ଆସିଯାଇଛି। ଫାଉଣ୍ଡେସନ ଷ୍ଟ୍ରଙ୍ଗ ନଥିଲେ ଘର, କାନ୍ଥ, ଛାତ ସବୁ ସମୟ ଆସିଲେ ଝଡ଼ ଆସିବ, ବତାସ ଆସିବ, ଭୟଙ୍କର ସମୟ ଆସିବ, ତାହା ପଡ଼ିଯିବ, ତାହା ପଡ଼ିଯିବ। ଆମେ କହିବା, ହାୟ, ମୁଁ 50 ବର୍ଷ ପାଇଁ ଘର ବନେଇଥିଲି, ମୁଁ ବ୍ୟାଙ୍କରୁ ଲୋନ ନେଇକି ଘର ବନେଇଥିଲି, ମାତ୍ର ଘର ରହିଲା ନାହିଁ। ଜଣେ ଗୋଟେ ଘର ବନେଇବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡୁଛି, ନାଇଁ କି? ଆଜି ଯୋଉମାନେ ରିଟାୟାର୍ଡ ପର୍ସନ ମାନେ, ସେମାନେ ନିଜକୁ ନିଜେ ଜାଣିପାରୁଥିବେ ଘର ବନାଇବାଟା କେତେ କଷ୍ଟ। ସେମାନେ ନିଜ ନିଜର ସବୁ ଟଙ୍କାକୁ ବୋଲେ ସେଭ୍ କରି କରି, ନିଜର ଖାଇବା, ନିଜର ଲକ୍ଜରିୟସ୍ ଲାଇଫକୁ କାଟି, ନିଜର ଆରାମଦାୟକ ଜୀବନକୁ କାଟି ସେମାନେ ଘର ତିଆରି କରିବା ପାଇଁ କିଛିଟା ଟଙ୍କା ସଞ୍ଚୟ କରନ୍ତି। କିଛିଟା ନ ହେବ ତାହେଲେ ବ୍ୟାଙ୍କରୁ ସେ ଲୋନ ନିଅନ୍ତି, କାହିଁକି ନା ମନରେ ଥାଏ ଆଜି ନହେଲେ କାଲି ବ୍ୟାଙ୍କର ଲୋନ ଚୁକ୍ତା କରିବାକୁ ପଡିବ। ଯଦି ବ୍ୟାଙ୍କ ଲୋନ ଚୁକ୍ତା କରୁନାହୁଁ ତାହେଲେ ଘର ସେ ବ୍ୟାଙ୍କ ବାଲା ନେଇଯିବ। କେତେ କଷ୍ଟରେ ଜଣେ ବ୍ୟକ୍ତି ଘର ତିଆରି କରେ, ମାତ୍ର ଘର ତିଆରି ଯଦି ଠିକ ଭାବରେ ହେଲା ନାହିଁ, ଘର ତିଆରି ଯଦି ସଠିକ ଭାବରେ ହେଲା ନାହିଁ, ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ ଘରର କି ଫାଇଦା? ସେଇ ଘରର କି ଫାଇଦା? ତାହେଲେ 5 ବର୍ଷ ତାପରେ କ୍ରାକ୍ ଆରମ୍ଭ ହେଲା ଘର ଉପରେ, ଛାତରେ ପାଣି ଗଳିବା ଆରମ୍ଭ ହେଲା, କାନ୍ଥରେ କ୍ରାକ୍ ହେବା ଆରମ୍ଭ ହେଲା, ପାଣି ସୋକ୍ କରିବା ଆରମ୍ଭ ହେଲା। ଆଜି ବିଶ୍ୱାସୀଙ୍କର ଜୀବନ ଏମିତି, ଆମମାନଙ୍କର ଜୀବନ ଏମିତି ହେଇକି ଅଛି ନାହିଁ ତ? ନିଜକୁ ପରୀକ୍ଷା କରିବା। ଆରମ୍ଭ କରିଥିଲି ମୁଁ ଯୀଶୁଙ୍କ ଠାରେ ସୁନ୍ଦର ଭାବରେ, ଏବେ କେମିତି ଅଛି ମୋର ଅବସ୍ଥା? ନିଜକୁ ପଚାରିବା। ମୁଁ ଦିନ ଥିଲା 3 ଘଣ୍ଟା ପ୍ରାର୍ଥନା କରୁଥିଲି ଆଣ୍ଠୁ ଭାଙ୍ଗି, ମାତ୍ର ଏବେ 3 ମିନିଟ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏମିତି କାମ ମତେ ମିଳିଯାଇଛି, ପ୍ରଭୁ ଯୋଗେଇ ଦେଇଛନ୍ତି, ଆଶୀର୍ବାଦ କରୁଛନ୍ତି, ମୋର ଡ୍ୟୁଟି ରବିବାର ଦିନ ବି ପଡିଯାଉଛି, ମୁଁ କଣ କରିବି, ସମୟ ଦେଇପାରୁନି। ପ୍ରଭୁ ତ ଜାଣିଛନ୍ତି ସବୁ ବିଷୟ, ଆଉ କଣ ଅଛି? ମୋ ପ୍ରିୟମାନେ, କିଛି ଦିନ ପରେ କାନ୍ଥରେ ପାଣି ଗଳିବା ଆରମ୍ଭ ହବ, କିଛି ଦିନ ପରେ ଛାତରୁ ପାଣି ଗଳିବା ଆରମ୍ଭ ହବ। ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଭିତ୍ତିମୂଳ ଷ୍ଟ୍ରଙ୍ଗ ହେଇନାହିଁ। ତେଣୁକରି ଘର ଯେଉଁମାନେ ବନାନ୍ତି, ବିଲ୍ଡର ହଉ ୟା ଓନର ନିଜେ ହଉ, ସେମାନେ ଫାଉଣ୍ଡେସନକୁ ବହୁତ ଷ୍ଟ୍ରଙ୍ଗ ଭାବରେ ବନାନ୍ତି। ବେଳେ ବେଳେ ଲୁହା ଛଡ଼ ଦେବାକୁ ପଡେ, ଷ୍ଟ୍ରଙ୍ଗ ଭାବରେ ବନାନ୍ତି। କାହିଁକି ନା ମୁଁ ଆଜି ବିଶ୍ୱାସ କରେ, ଏଇ ବାକ୍ୟ ଯେତେବେଳେ ଆପଣ ଶୁଣୁଛନ୍ତି, ମେ ବି ନିହାତି ଆପଣଙ୍କ ମନ ଭିତରୁ ମନ୍ଦ ଶକ୍ତି ଚୋରି କରିବା ପାଇଁ ବାକ୍ୟକୁ ନିହାତି ଚେଷ୍ଟା କରିବ। କାହିଁକି ନା ସେ ଚାହେଁ ନାହିଁ, ସେ ଚାହେଁ ଆପଣ ଫମ୍ପା ହୁଅନ୍ତୁ, ଫମ୍ପା ଜୀବନ କାଟନ୍ତୁ। ମାତ୍ର ମୋର ପ୍ରଭୁ ଚାହାନ୍ତି, ବାଇବେଲ ଚାହେଁ ଆପଣ ନିଦା ହେଇକରି, ଅର୍ଥାତ୍ ଆପଣ ଷ୍ଟ୍ରଙ୍ଗ ହେଇକରି ଜୀବନ କାଟନ୍ତୁ।
Praise Lord.
ଯଦି ଆପଣ ଟିକେ ଧ୍ୟାନ ହରେଇଲେ, ତାହେଲେ ସତ କଥା କହିବି ମୋ ପ୍ରିୟମାନେ, ଆଜିର ମହତ୍ଵକୁ ଆପଣ ବୁଝିପାରିବେ ନାହିଁ ଘର ବିଷୟରେ। ସେଥିପାଇଁ ଯୀଶୁ ସମସ୍ତ ବିଷୟ ଉଦାହରଣ ଦେଲେ। ଅବ୍ରାହମ କୋଣର ପ୍ରଧାନ ପ୍ରସ୍ତର ସହିତ ଆଟାଚ ଥିଲେ, ସେଥିପାଇଁ ସେ ଦିନ ଆସିଲା ନିଜର ପୁଅକୁ ସୁଦ୍ଧା ବଳି ଦେବା ପାଇଁ ପଛାଇଲେ ନାହିଁ ଏବଂ କହିଲେ, ପ୍ରଭୁ, ତୁମର ସନ୍ତୋଷ ତ ମୁଁ ଯାଉଛି ନିହାତି। ଏବଂ ପ୍ରଭୁ ସେଇ ଜାଗାରେ ତାଙ୍କ ପାଇଁ ଆଶୀର୍ବାଦ ଘୋଷଣା କଲେ ଏବଂ ସେ ଆଜି ବିଶ୍ୱାସୀମାନଙ୍କର ପିତା ବୋଲି କୁହାଯାଏ ସେମାନଙ୍କୁ। କୋଣର ପ୍ରଧାନ ପ୍ରସ୍ତର ସହିତ ଆଟାଚ ଥିଲେ। ମୁଁ ଯେମିତି କହିଲି, ଆଜି ମୁଁ ଏବଂ ଆପଣ କୋଉ ଜାଗାରେ? ବିଲ୍ଡର ମାନେ ଯେତେବେଳେ ଘର ବନାଉଛନ୍ତି, 50ରୁ 60 ବର୍ଷ, 100 ବର୍ଷ ପାଇଁ ପ୍ଲାନ୍ କରିକି ବନାନ୍ତି, ନାଇଁ କି? କେତେ ଗୋଡ଼ି, କେତେ ମାଟି, କେତେ ସିମେଣ୍ଟ, କେତେ କ'ଣ ଲାଗିବ, ଇଟା ଲାଗିବ, ପ୍ଲାନ୍ କରିକି ବନାନ୍ତି। ଆପଣ ଅନନ୍ତକାଳୀନ ଜୀବନ ପାଇଁ କେତେ ପ୍ଲାନ୍ କରୁଛନ୍ତି? ମୁଁ କେତେ ପ୍ଲାନ୍ କରିଛି ଆଜି? ଆପଣଙ୍କ ଏହି ଦୁନିଆର ବା ଏଇ ଜୀବନର ପ୍ଲାନ୍ ନିର୍ଦ୍ଧାରିତ କରିବ ଆପଣ କୋଉ ଆଡ଼େ ଯିବେ, ମୁଁ କୁଆଡ଼େ ଯିବି। ଆପଣଙ୍କ ଏହି ଦୁନିଆର ନିର୍ଣ୍ଣୟ, ସଠିକ ନିର୍ଣ୍ଣୟ, ଡିସିଜନ ମେକିଂ ବିଷୟ ଆଜି ହିଁ ନିର୍ଦ୍ଧାରିତ ସେଟା କରିବ।
Hallelujah.
ତ ଯଦି ବିଲ୍ଡର ମାନେ ଏଇ ମାଟି, ଇଟା, କାନ୍ଥର ଘରକୁ ଯଦି 50 ବର୍ଷ ପାଇଁ ତିଆରି କରିବା ପାଇଁ ଦୂରଦୃଷ୍ଟି ରଖିକିରି ସେମାନେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଧାର୍ମିକକୁ ବାଇବେଲ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ କହିଲା, ସେଇ ବ୍ୟକ୍ତି କେତେ ମାତ୍ରାରେ ନିଜକୁ ଜାଗ୍ରତ ନ କରିବ, କେତେ ମାତ୍ରାରେ ନିଜକୁ ତିଆରି ନ କରିବ। ପ୍ରଥମ କରିନ୍ଥୀୟ 3 ପର୍ବ ବାହାର କରନ୍ତୁ, ସେଠି ଦୁଇଟା ଘର ବିଷୟରେ ଲେଖାଯାଏ। ପ୍ରଥମ କରିନ୍ଥୀୟ 3 ପର୍ବ, ଦୁଇଟା ଘର ବିଷୟରେ ଆମେ ଦେଖିବା। 12 ପଦରୁ ପଢନ୍ତୁ, 12 ପଦରୁ ପଢନ୍ତୁ, 3 ପର୍ବ 12 ପଦରୁ ତଳକୁ ପଢନ୍ତୁ। ଶୀଘ୍ର ଶୀଘ୍ର ଶୀଘ୍ର, ଯଥା ଶୀଘ୍ର, ଅନଲାଇନ ଅଫଲାଇନ।
12, 13। ତାହେଲେ ପ୍ରତ୍ୟେକ ଜଣର କର୍ମ
ନା ନା, କି 12ରୁ ପଢନ୍ତୁ। କିନ୍ତୁ ଯଦି କେହି ସେଇ ଭିତ୍ତିମୂଳ ଉପରେ
ସୁନା, ରୂପା,
ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ କିମ୍ବା ଛଣର ନିର୍ମାଣ କରେ,
ଘାସ ଦେଇ ନିର୍ମାଣ, ତାହେଲେ ପ୍ରତ୍ୟେକ ଜଣର
କର୍ମ କି ପ୍ରକାର ତାହା ପ୍ରକାଶ ପାଇବ।
ପ୍ରକାଶ ପାଇବ,
ଆଉ କେବେ ପ୍ରକାଶ? ଆଜି ପ୍ରକାଶ ପାଇବନି, ସେଟା ସେହି ଦିନ ପ୍ରକାଶ ପାଇବ
କାରଣ ସେଇଦିନ ତାହା ପ୍ରକାଶ ପାଇବ,
ଏବଂ ସେହି ଦିନ ଅଗ୍ନି ସହିତ ତାହା ପ୍ରକାଶିତ ହେବ।
ସେଇଦିନ ଅଗ୍ନି
ପ୍ରତ୍ୟେକ ଲୋକର କାମ କି ପ୍ରକାର ସେଇ ଅଗ୍ନି ହିଁ ପରୀକ୍ଷା କରିବ।
ପରୀକ୍ଷା କରିବ।
ହେଲା, ଆଜି ଜଣା ପଡିବ ନାହିଁ ମୁଁ କେମିତି ବୁଣୁଛି, ଆଜି ଜଣା ପଡିବ ନାହିଁ ମୁଁ ଘର କେମିତି ତିଆରି କରୁଛି, ମୋର ଆତ୍ମିକ ଜୀବନର ଘର। ସେଥିପାଇଁ ଯୀଶୁ ମଧ୍ୟ ସେଇଦିନ କହିଲେ, ମୁଁ ତୁମ ଘର ତୁମ ହାତରେ ଛାଡ଼ିକି ଯାଉଛି ବୋଲିକିରି। ପୁରାତନ ନିୟମରେ ଜଣେ ଭବିଷ୍ୟତ ଜଣେ ବ୍ୟକ୍ତିଙ୍କୁ, ଜଣେ ରାଜାଙ୍କୁ ପ୍ରଭୁ କହିଲେ, ତୁମ ଘର ତୁମ ହାତରେ ମୁଁ ଦେଉଛି, ତାକୁ ସଜାଡ଼ ତୁମେ, ନହେଲେ ମରିବ ତୁମେ। ହିଜକିୟଙ୍କୁ ପ୍ରଭୁ କହିଲେ, ତୁମେ ସଜାଡ଼ ନହେଲେ ମରିବ। ନୂତନ ନିୟମରେ ପ୍ରଭୁ ଯୀଶୁ କହୁଛନ୍ତି କି ତୁମ ଘର ଆଜି ତୁମ ହାତରେ ମୁଁ ଦେଇଦେଇଛି। ଆମେ କେମିତି ତିଆରି କରୁଛୁ? ଧାର୍ମିକକୁ ବାଇବଲ ଅନନ୍ତ କାଳସ୍ଥାୟୀ ମୂଳଦୁଆ ବୋଲି କହିଲା। ମେ ବି ଆପଣଙ୍କ ଚର୍ଚ୍ଚର ପାଷ୍ଟର ଆପଣଙ୍କୁ କଣ କହୁଛନ୍ତି ଯାଏ ଆସେ ନାହିଁ। ମେ ବି ଆପଣଙ୍କ ପରିବାରରେ ଆପଣଙ୍କ ସ୍ଥାନ ପୋଜିସନ କୋଉ ଜାଗାରେ ଅଛି ଜଣା ନାହିଁ।
ମେ ବି ଆପଣଙ୍କ ଏଇ ଯୋଉ ସମାଜରେ ବାସ କରୁଛନ୍ତି, ଏ ସମାଜ ଆପଣଙ୍କୁ ଦେଖୁଛି ନା ଦେଖୁନି ଜାଣିନାହିଁ। ବାଇବେଲ କିନ୍ତୁ କହୁଛି ଧାର୍ମିକ ଯିଏ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ଯୀଶୁଙ୍କ ରକ୍ତରେ ଧୁଆଯାଇଛି, ତାକୁ ଅନନ୍ତ କାଳସ୍ଥାୟୀ ମୂଳଦୁଆ। ଯଦି ସେ ମୂଳଦୁଆ ହେଲା, ଯଦି ସେ ଭିତ୍ତିମୂଳ ହେଲା, ତାହେଲେ ଘର ତିଆରି ବି ଆରମ୍ଭ ହେବାର ଅଛି, ନାଇଁ କି?
Hallelujah.
ଯଦି ଫାଉଣ୍ଡେସନ ପଡ଼ିଗଲା ତାହେଲେ ଲୋକ ଦେଖିବେ, ଜାଣିବେ କଣ? ଆଉ ଯୋଉ ଅନେକ ଜାଗାରେ ଦେଖିବେ Foundation ହେଇଯାଇଥାଏ, କିଛି ଦିନ ଲୋକ ଛାଡି ଦେଇଥାନ୍ତି, ନାଇଁ କି?
Hallelujah.
ଜଣେ ଲୋକ ବୁଲିକି ଯାଇଥିଲା, ହଁ ଏଠି ତାହେଲେ ଫାଉଣ୍ଡେସନ ହେଇଛି ମାନେ ଘର ଗୋଟେ ହେବ ଏଠି, ନାଇଁ କି? ଯଦି ଫାଉଣ୍ଡେସନ ଅଛି ତାହେଲେ ଘର ବି ହେବା ଆବଶ୍ୟକ ଅଛି।
Praise Lord.
ଅନେକ ଜାଗାରେ ଆଜି କଣ ଅଛି? ଖାଲି କେବଳ ଫାଉଣ୍ଡେସନ, ଘର ନାହିଁ। ଆତ୍ମିକ ଜୀବନର ଘର ଆଜି ନାହିଁ।
ଘର।
ଆଜି ଲୋକମାନେ ଫାଉଣ୍ଡେସନ ବା ଯେହେତୁ ସେମାନେ କୋଣର ପଥର ସହିତ ଲାଗିନାହାନ୍ତି, ସେଥିପାଇଁ ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ। ଯଦି ବା ଫାଉଣ୍ଡେସନ ଅଛି, ଘର ତିଆରି ହେଇନାହିଁ ଏପର୍ଯ୍ୟନ୍ତ, ଘର ତିଆରି ହେଇପାରି ନାହିଁ। ଗୋଟେ ଘର ତିଆରି ପାଇଁ କଣ କଣ ଆବଶ୍ୟକ? ପ୍ରଫୁଲ୍ଲ ଭାଇ, ଆପଣ ତିଆରି କରୁଛନ୍ତି, କଣ କଣ ଦରକାର? ଇଟା, ବାଲି, ପଥର, ଲୁହା ଛଡ଼।
ଆଗ ପ୍ଲାନ୍,
ଆଗ ପ୍ଲାନ ହେଲା, ହଁ, ଆଗ ପ୍ଲାନ ଦରକାର, ତାପରେ କୋଣର ପଥର ବସାଇବେ, ତାପରେ ଇଟା, ମାଟି, ଲୁହା ଛଡ଼ ଯାହା ଦରକାର, ବାଲି, ଗୋଡ଼ି, ସିମେଣ୍ଟ ଦରକାର, ନାଇଁ କି?
କଣର ପଥର କରିକି ତାକୁ କେତେ ଫୁଟ କେତେ, ହଁ, ପ୍ଲାନ୍ କରି
ଏଇଟା ଆମେ ଯୋଉ ଘରେ ବସବାସ କରୁଛୁ, ପୃଥିବୀର ବ୍ୟକ୍ତି ଯୋଉ ଘରେ ବସବାସ କରୁଛି, ସେଇ ଘର ପାଇଁ ଏଇଟା ନିହାତି ଦରକାର। ସେ ଚାହେ ଆଜବେଷ୍ଟସ ଘର ହଉ, ଛଣ ଘର ହଉ, ଛାତ ଘର ହଉ, ଯେକୌଣସି ଘର ହେଉନା କାହିଁକି, ମନୁଷ୍ୟ କାହିଁକି ନିରାପଦରେ ରହେ ଘରେ? ମନୁଷ୍ୟ ଶାନ୍ତିରେ ରହେ ଘରେ। ମନୁଷ୍ୟ କୁଆଡୁ ବାହାରକୁ ଯାଇଥିବ, ନିଜ ଘରକୁ ଆସିଲେ ତାକୁ ଟିକେ ରିଲାକ୍ସ ଫିଲ୍ ଲାଗେ, ସେଥିପାଇଁ ସେ ଆଶ୍ରୟ ତାକୁ ମିଳେ, ନାଇଁ କି? ସେଇ ଜାଗାରେ ଆଶ୍ରୟ ମିଳେ, ସେଥିପାଇଁ ସେ ଘର ତିଆରି କରେ। ଠିକ ସେମିତି ମୋ ପ୍ରିୟମାନେ, ଆପଣଙ୍କ ଆତ୍ମିକ ଘର କେତେ ଦୂର, କେତେ ମାତ୍ରାରେ ତିଆରି ହେବା ଚାଲିଛି, ଆଜି କ୍ୱେଶ୍ଚିନ୍ ମୋ ପାଇଁ, ଆପଣଙ୍କ ପାଇଁ।
ନିଜେ ନିଜେ ଟିକେ ପରୀକ୍ଷା କରିବା।
ମାଟିର ଘର, ଇଟାର ଘର, କାନ୍ଥ ବନେଇବା ପାଇଁ ମାଟି, ଗୋଡ଼ି, ବାଲି, ସିମେଣ୍ଟ ତିଆରି ଦରକାର ହୁଏ। ଆତ୍ମିକ ଘର ତିଆରି ପାଇଁ କଣ ଦରକାର ହୁଏ ଦେଖିବା ଆମେ ବାଇବେଲରୁ। ଦେଖିବା ଆମେ ବାଇବେଲରୁ ଆତ୍ମିକ ଘର ତିଆରି ପାଇଁ କଣ ଦରକାର ହୁଏ। ଯେତେବେଳେ ବାହାର କରନ୍ତୁ ମୋ ସହିତ ପ୍ରେରିତ ପୁସ୍ତକ 2 ପର୍ବ ତାର 2, 3, 4 ପଢନ୍ତୁ।
ଦୁଇ ତ
ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସାଦୃଶ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣକ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ।
ଆତ୍ମିକ ଗୃହ ବା ମଣ୍ଡଳୀ ସ୍ଥାପନ କରିବା ପାଇଁ ଡୋନେସନର ଆବଶ୍ୟକ ନାହିଁ, ବହୁତ ଷ୍ଟ୍ରେନ୍ଥ, ବହୁତ ଲୋକ, ବହୁତ ବିଶ୍ୱାସୀ ହେବାର ଆବଶ୍ୟକ ନାହିଁ, ମାତ୍ର ପବିତ୍ର ଆତ୍ମା ଏବଂ ଅଗ୍ନିର ଆବଶ୍ୟକ ଅଛି। ମୋ ପ୍ରିୟମାନେ, ମଣ୍ଡଳୀ ଯୀଶୁଙ୍କ ଦ୍ୱାରା ଯେତେବେଳେ ତିଆରି କରାଗଲା, ସେତେବେଳେ କଣ ହେଲା? ପବିତ୍ର ଆତ୍ମା ଆସିଲେ, ମଣ୍ଡଳୀ ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ। ଇଟା ମାଟି କାନ୍ଥର ଘର ପାଇଁ ଆମେ ଯୋଉ ଘରେ ରହୁଛୁ, ଏଇ ବିଷୟ ଆବଶ୍ୟକ ଅଛି। ଆତ୍ମିକ ଗୃହ ବା ମଣ୍ଡଳୀ ପାଇଁ ବା ଈଶ୍ୱରଙ୍କ ଗୃହ ପାଇଁ, ଈଶ୍ୱରଙ୍କ ଶରୀର ପାଇଁ ଆତ୍ମା ଏବଂ ଅଗ୍ନି ଆବଶ୍ୟକ। ସେଥିପାଇଁ ଯୀଶୁ କଣ କହିଲେ? ସେଥିପାଇଁ ଯୋହନ କଣ କହିଲେ? ମୁଁ ସିନା ତୁମକୁ ଜଳରେ ବାପ୍ତିସ୍ମ ଦଉଅଛି, ମାତ୍ର ମୋ ଉତ୍ତରେ ଯିଏ ଆସିବେ ସେ ତାଙ୍କୁ କଣ କରିବେ?
ଅଗ୍ନି।
ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ତେବେ ମଣ୍ଡଳୀ ଆରମ୍ଭ ହବ। ତା ବିନା ମଣ୍ଡଳୀ କେବେ ଆରମ୍ଭ ହୁଏ ନାହିଁ। ବେଶୀ ଲୋକ ଯୋଉଠି ଅଛନ୍ତି ଷ୍ଟ୍ରେନ୍ଥ, ଆଜି ଅନେକ ଲୋକରେ ଅନେକ ଜାଗାରେ ଦେଖାଯାଏ, ଯୋଉ ଜାଗାରେ ବେଶୀ ଲୋକ ଅଛନ୍ତି ସେ ଜାଗାରେ ଲୋକ ଦୌଡ଼ି ଯାଆନ୍ତି।
ବେଶୀ ଲୋକରେ ମଣ୍ଡଳୀ ନାହିଁ। ପ୍ରଭୁ ବେଶୀ ଲୋକକୁ ନେଇ କେବେ ମଣ୍ଡଳୀ କରିନାହାନ୍ତି। ହଁ, ଦିନ ଆସିଲା, ପ୍ରେରିତ ମାନେ ତାଙ୍କର ଦ୍ୱାରା ପ୍ରଭୁ ସାଧନ କଲେ। ମାତ୍ର ପ୍ରଥମ କଣ ହେଲା? ପବିତ୍ର ଆତ୍ମା ଏବଂ ଅଗ୍ନି ଦ୍ୱାରା ମଣ୍ଡଳୀ ସ୍ଥାପନ ହେଲା।
Praise
ଏବଂ ସେଥିପାଇଁ ବାଇବେଲ କହିଲା ସେମାନେ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ, ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ। ଈଶ୍ୱରଙ୍କ ପାଇଁ ସ୍ଥାନ ମଣ୍ଡଳୀ ପ୍ରସ୍ତୁତ ହେଲା, ଈଶ୍ୱରଙ୍କ ଶରୀର ପ୍ରକାଶ ପାଇଲା, ଈଶ୍ୱରଙ୍କ ଶରୀର ଦେହମନ୍ତ ସେଠି ହେଲା। ମଣ୍ଡଳୀ ଡୋନେସନ ମଣ୍ଡଳୀ ତିଆରି କରେ ନାହିଁ, ଚର୍ଚ୍ଚ ତିଆରି କରେ ନାହିଁ। ବେଶୀ ବିଶ୍ୱାସ ସେଇ ଚର୍ଚ୍ଚ ତିଆରି କରନ୍ତି ନାହିଁ। ଚର୍ଚ୍ଚ ଯୀଶୁଙ୍କର, ଯୀଶୁ ହିଁ ତିଆରି କରନ୍ତି। ଯୀଶୁଙ୍କ ବିନା ଆଉ କୌଣସି ଲୋକ ଚର୍ଚ୍ଚ ତିଆରି କରନ୍ତି ନାହିଁ। ଯଦି କିଏ କହୁଛନ୍ତି ମୁଁ କରିଛି, ମୁଁ କରିଛି, ମିଥ୍ୟାବାଦୀ ସେ,
Lord.
ସେ ମିଥ୍ୟାବାଦୀ। ଯୀଶୁଙ୍କ ଶରୀର, ଯୀଶୁଙ୍କ ମଣ୍ଡଳୀ ଯୀଶୁ ହିଁ ତିଆରି କରନ୍ତି ପବିତ୍ର ଆତ୍ମା ଅଗ୍ନିରେ। ତ ଏଇଟା ହଉଛି ଏଲିମେଣ୍ଟସ। ଗୋଟେ ମାଟିର ଘର ବା ଗୋଟେ ଏଇ ଭୌତିକ ଘର ତିଆରି କରିବା ପାଇଁ ଯେମିତି ଏଲିମେଣ୍ଟସ ଦରକାର, ବାଲି, ଲୁହା ଛଡ଼, ସିମେଣ୍ଟ ସବୁ ଦରକାର, ସେମିତି ଆତ୍ମିକ ଘର ତିଆରି କରିବା ପାଇଁ ପବିତ୍ର ଆତ୍ମା ଅଗ୍ନି ନିହାତି ଦରକାର, ନହେଲେ ଘର ତିଆରି ହେଇପାରିବ ନାହିଁ। ସେଥିପାଇଁ ଆସିଲେ ପବିତ୍ର ଆତ୍ମା। ତାପରେ ନେକ୍ସଟ ଷ୍ଟେପକୁ ଆମେ ଯିବା। ଏବେ ଘର ତିଆରି ହେଲା ନାଇଁ କି? ଏବେ ଫାଉଣ୍ଡେସନ ପଡ଼ିଲା। ଆପଣ ମୁଁ କଣ କଲେ? କୋଣର ପ୍ରଧାନ ପ୍ରସ୍ତର ସହିତ ଲାଗିଗଲେ, ଫାଉଣ୍ଡେସନ ପଡ଼ିଲା, ଘର ତିଆରି ହେଲା। ଏବେ ଘର ତିଆରି ହେବାର ପରେ ନେକ୍ସଟ ଲେଭେଲକୁ ଆମେ ଯିବା। ପ୍ରଥମ ବିଷୟ କଣ ଦେଖିଲେ ଆମେ?
Fly.
Foundation ନାଇଁ କି? କୋଣର ପ୍ରଧାନ ପ୍ରସ୍ତର ସହିତ, ଅର୍ଥାତ୍ ଜଣେ ଯଦି ଘର ତିଆରି କରୁଛି, ଯେମିତି ହେଲେ ତାକୁ କୋଣ ଠାରୁ ଆରମ୍ଭ କରିବାକୁ ପଡିବ। କେ ମଝିରୁ ଘର ଆରମ୍ଭ କରେ ନାହିଁ, ସେ କୋଣରୁ ଆରମ୍ଭ କଲା ଯେହେତୁ ଘର ଷ୍ଟ୍ରଙ୍ଗ ରହିବ। ଆପଣ ଯଦି ଯୀଶୁଙ୍କ ଠାରୁ ଆରମ୍ଭ କରିନାହାନ୍ତି, କାହା କୋଉ ଲୋକର କଥାକୁ ଦେଖିକିରି, କୋଉ ଲୋକର ଟେଷ୍ଟିମନିକୁ ଦେଖିକିରି ଆପଣ ଫଲୋ କରୁଛନ୍ତି ଯୀଶୁଙ୍କୁ, ଏନକାଉଣ୍ଟର ହେଇନାହାନ୍ତି ଏପର୍ଯ୍ୟନ୍ତ, ଏନକାଉଣ୍ଟର ହେବାର ଆବଶ୍ୟକ ଅଛି ଯୀଶୁଙ୍କ ସହିତ।
Yes, Lord.
ଶିଷ୍ୟମାନେ ଯେପର୍ଯ୍ୟନ୍ତ ଏନକାଉଣ୍ଟର ହେଲେ ନାହିଁ ଯୀଶୁଙ୍କ ସହିତ, ସେମାନେ ଆଗକୁ ବଢି ପାରିଲେ ନାହିଁ। ଆମେ ମଣ୍ଡଳୀ ଗଠନ ପରେ ବା ମଣ୍ଡଳୀ ର ଗୃହ ଗଠନ ହେଲା ବା ଈଶ୍ୱର ଆତ୍ମିକ ଗୃହ ଗଠନ ହେଲା ବା ଈଶ୍ୱର ମଣ୍ଡଳୀ ଗଠନ ହେଲା, ତାପରେ କଣ ଆବଶ୍ୟକ ଜାଣିଛନ୍ତି? ପ୍ରେରିତ ପୁସ୍ତକ 2 ପର୍ବ 42 ପଦଟି ପଢନ୍ତୁ। ପ୍ରେରିତ ପୁସ୍ତକ 2 ପର୍ବ 42 ପଦ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ଖାଇବାରେ, ବାକ୍ୟ ଧ୍ୟାନରେ ଓ ପ୍ରାର୍ଥନା କରିବାରେ ଏକଚିତ୍ତ ହୋଇ ରହିଲେ।
ହଁ ହଁ ହଁ, କେତେଟା ବିଷୟ ସେଠି ଲେଖାଯାଏ? ସେମାନେ ପ୍ରେରିତ ମାନଙ୍କର କଣ ଲେଖାଯାଏ? ମିରାକଲରେ ଲେଖାଯାଇଛି। ଆଜି ମଣ୍ଡଳୀ ମିରାକଲରେ ଆରମ୍ଭ ହଉଛି। ଏଇଟା ବାଇବେଲରୁ, ମୁଁ ବାଇବେଲ ଡାଇରେକ୍ଟ ବାଇବେଲରୁ କହୁଛି, ହେଲା, ମୋର ମନରୁ କହୁନାହିଁ। ପ୍ରେରିତ ମାନଙ୍କ ଶିକ୍ଷାରେ,
ସହଭାଗୀ
ଶିକ୍ଷା ଆଜି ମଣ୍ଡଳୀ ଭିତରେ ନାହିଁ, ପ୍ରଚାର ଅଛି। ଓଲଟା ଯୀଶୁଙ୍କର ପ୍ରଚାରକ ଷ୍ଟାଇଲକୁ ଓଲଟା କରିଦେଇଛନ୍ତି। ଗୋଟେ ବାକ୍ୟ ପଢନ୍ତୁ, ଆପଣଙ୍କ ପାଇଁ ରଖିଛି, ମାଥିଉ 4 ପର୍ବ 23 ପଦ। ମାଥିଉ 4, ଯଦି କେହି ଆପଣ ମିରାକଲକୁ ଦେଖିକିରି ଯୀଶୁଙ୍କ ନିକଟକୁ ଆସିବା ପାଇଁ ଚାହିଁଛନ୍ତି, ତାହେଲେ ଭିତ୍ତିମୂଳ କେବେ ଷ୍ଟ୍ରଙ୍ଗ ହେବ ନାହିଁ, ଜାଣିଥାନ୍ତୁ। 23 ପଦ ପଢନ୍ତୁ, ମାଥିଉ 4 ପର୍ବ 23 ପଦ। ମାଥିଉ 4 ପର୍ବ 23 ପଦ।
ପରେ ଯୀଶୁ ସେମାନଙ୍କ ସମାଜ ଗୃହ।
ପରେ ଯୀଶୁ, ଦେଖନ୍ତୁ ଯୀଶୁଙ୍କର ଏଇଟା ମଣ୍ଡଳୀର ଲାଇଫଷ୍ଟାଇଲ ଦେଖନ୍ତୁ। ପରେ ଯୀଶୁ ସମାଜ ଗୃହରେ ପ୍ରଥମେ କଣ କଲେ?
ସମୟରେ
କଣ କଲେ? ସମାଜ ଗୃହରେ କଣ କଲେ?
ଶିକ୍ଷା ଦେଇ
ଶିକ୍ଷା ଆରମ୍ଭ କଲେ, ଟିଚିଂ। ଆଜି ବାଇବେଲ ଟିଚିଂ ବହୁତ ଦୂରରେ,
ରାଜ୍ୟର
ବାଇବେଲ ଶିକ୍ଷା ବିଶ୍ୱାସୀ ଠାରୁ ବହୁତ ଦୂରରେ। ସଣ୍ଡେ ପ୍ରଚାର ଯଥେଷ୍ଟ ନୁହେଁ ମୋ ପ୍ରିୟମାନେ। ଯଦି ଘର ମଜବୁତ କରିବାର ଅଛି, ଆତ୍ମିକ ଗୃହ ଯୀଶୁଙ୍କ ଷ୍ଟାଇଲରେ ଚାଲିବାର ଅଛି ଆମକୁ, କୋଉ ଲୋକର ଷ୍ଟାଇଲରେ ଚାଲିବାର ନାହିଁ, ଯୀଶୁଙ୍କ ଷ୍ଟାଇଲରେ। ଯୀଶୁ କଣ କଲେ? ସମାଜ ଗୃହ ସମୂହରେ ଶିକ୍ଷା ଦେଲେ, ତାପରେ ପ୍ରିଚିଂ, ସୁସମାଚାର ଘୋଷଣା କଲେ, ତାପରେ ହିଲିଂ।
ଶିକ୍ଷା ଦେଇ ସମସ୍ତ
Preaching, sorry, teaching, Preaching and healing. ଆଜି ଓଲଟି ଯାଇଛି, ହିଲିଂ, ପ୍ରିଚିଂ, ଟିଚିଂ ଆଜି ସବୁ ଓଲଟି ଯାଇଛି।
ଶିକ୍ଷା, ପ୍ରଚାର।
ମୁଁ କାଲି ସେ ଜଣେ ଭାଇଙ୍କୁ କହୁଥିଲି, ଯୀଶୁ କହିଲେ କି ଜୀବନକୁ ଘେନିଯିବା ରାସ୍ତା ସଂକୀର୍ଣ୍ଣ, ନାଇଁ ସଂକୀର୍ଣ୍ଣ। କିନ୍ତୁ ଆଜିର ମଣ୍ଡଳୀର, ଆଜିର ଆମର ଏଇ ଯୋଉ ଭାରତ ବର୍ଷ ହଉ କିମ୍ବା ଭାରତ ବାହାରେ ହଉ, ଆଜି ଅନେକ ପାଳକ ପ୍ରଚାରକ ମାନେ ଯୀଶୁଙ୍କର ଏଇ ବାକ୍ୟକୁ ସେମାନେ ଏଇ ଯୋଉ ଛୋଟ ରାସ୍ତା ଯୀଶୁ ଯୋଉ କହିଲେ ନା ସଂକୀର୍ଣ୍ଣ, narrow is the way to my Father's house, ଯୀଶୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ତାକୁ ଭିଡ଼ି ଟାଣି ଓସାର କରିଦେଇଛନ୍ତି ତାକୁ। ଯିଏ ହେଲେ ବି ଯାଇପାରିବ, ଯାହା କର ଯାଇପାରିବ, ପାପ କରୁଥିବା ଯାଇପାରିବ।
ସଂକୀର୍ଣ୍ଣ ପଥଟା ଓସାରି କର।
ହଁ, ସେମାନେ ଯୀଶୁ କହିଲେ ସଂକୀର୍ଣ୍ଣ ପଥ ଦେଇ ଗମନ କର, ଆଉ ସେ ପଥରେ ଚାଲିବା ଲୋକ ବହୁତ କମ, ଯୀଶୁ କହିଲେ। ମାତ୍ର ଆଜିର ଲୋକମାନେ, ଆଜିର ଯୋଉମାନେ ପ୍ରଭୁଙ୍କର ବାକ୍ୟ ନେଇ ଯାଉଛନ୍ତି, ସେମାନେ ଟାଣି ଟୁଣା କରି ନିଜର ବଳରେ ଓସାର କରିଦେଇ ସାରିଛନ୍ତି। କହୁଛନ୍ତି ଯେମିତି ହେଲେ ବି ତୁମେ ଯାଇପାରିବ, ଯାହା କର ଯାଇପାରିବ। ବି କେୟାରଫୁଲ। ଯୀଶୁ ଯଦି କହିଥିଲେ ସଂକୀର୍ଣ୍ଣ ପଥ ଦେଇ ଗମନ କର, ତାହେଲେ ଆମକୁ ଯିବାକୁ ହିଁ ପଡ଼ିବ।
ନହେଲେ
ଆଉ କାହା କଥା ଆପଣ କିଏ କିଏ କଣ କହିପାରିବେ ନାହିଁ। ଯିହୋଶୂୟ ସେଥିପାଇଁ କହିଲେ, ମୁଁ ବାଛି ନେଇଛି ପ୍ରଭୁଙ୍କର ଉପାସନା କରିବି, ଆରାଧନା କରିବି, ତୁମେ କଣ କରୁଛ ମୁଁ ଜାଣିନାହିଁ। ସୋ ମଣ୍ଡଳୀ ତିଆରି ହେବା ପାଇଁ ଅଗ୍ନି ଏବଂ ପବିତ୍ର ଆତ୍ମା ଦରକାର। କେତେ ଜଣ ଆଜି ଆମେ ପବିତ୍ର ଆତ୍ମାଙ୍କର ଦ୍ୱାରା ଏବଂ ଅଗ୍ନି ଦ୍ୱାରା ବାପ୍ତିଜିତ ହେଇଛୁ? ନିଜକୁ କେବେ ମାଗିଛନ୍ତି, ପ୍ରଭୁ ମୋର ଛୁଆର ପରୀକ୍ଷା, ମୋର ଘର ତିଆରି ହେଲା ନାହିଁ, ମୋର ବିଜନେସ ଚାଲୁନାହିଁ, ଆମେ ଦୌଡୁଛୁ ପ୍ରାର୍ଥନା ପାଇଁ? କେବେ କହିଛୁ, ପ୍ରଭୁ ଆମେ ମତେ ଆତ୍ମାରେ କେବେ ବଳିଷ୍ଠ କର?
ହାଲେଲୁୟା, ଧନ୍ୟବାଦ।
ସମସ୍ତେ ଆତ୍ମାର ଦାନ ପାଇବା ପାଇଁ ସମସ୍ତେ ଇଚ୍ଛୁକ ଆଜି, ନାଇଁ କି? ରୋଗ ସୁସ୍ଥ କରିବା ଓ ଭୂତକୁ କହିଲେ ଛାଡ଼ିଯିବ, ଭୂତ ଦୌଡ଼ି ଦୌଡ଼ି ପଳେଇଯିବ, ମାତ୍ର ଆତ୍ମାଙ୍କ ଫଳ ପାଇବା ପାଇଁ କିଏ ତରବର ଆଜି ନାହିଁ। ରାଗ ଅଛି, କ୍ରୋଧ ଅଛି, ହିଂସା ଅଛି, କପଟ ଅଛି, ପରନିନ୍ଦା ଅଛି, ସବୁ ଭିତରେ ଭର୍ତ୍ତି ଅଛି। ମାତ୍ର ମୁଁ କହୁଛି, ମୁଁ ଚାହୁଁଛି ଯେ ନାଇଁ, ମତେ ଖାଲି ଗିଫ୍ଟ ମିଳିଯାଉ, କହିଲେ ଭୂତ ଦୌଡ଼ିଯିବ। କେମିତି ଭୂତ ଦୌଡ଼ିବ? ଭୂତ ଦୌଡ଼େଇବ ଆମକୁ। ଆମେ ଆତ୍ମାଙ୍କ ଦାନ ପାଇବା ପାଇଁ ଲାଳାୟିତ, ମାତ୍ର ଆତ୍ମାଙ୍କ ଫଳ ପାଇଁ ଲାଳାୟିତ ନୁହେଁ ଆମେ। ସେଥିପାଇଁ ବାଇବେଲ କହିଲା ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ।
ହାଲେଲୁୟା।
ଅର୍ଥାତ୍ ଯୋଉ ଘର ପବିତ୍ର ଆତ୍ମା ଏବଂ ଅଗ୍ନି ଦ୍ୱାରା ପ୍ରତିଷ୍ଠା ହେଇଛି ବା ତିଆରି ହେଇଛି, ତାପରେ ପରେ ତାକୁ ଶିକ୍ଷାର ଆବଶ୍ୟକ। ପ୍ରେରିତ ପୁସ୍ତକ 2 ପର୍ବ 42 ପଦରେ ଲେଖାଯାଏ କି ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ ବଢିଲେ, ସହଭାଗିତାରେ ବଢିଲେ, ରୋଟି ଭାଙ୍ଗିବାରେ ବଢିଲେ, ପ୍ରାର୍ଥନା କରିବା ବଢିଲେ। ବୋଲେ ମଣ୍ଡଳୀ ଗଠନ ହେଲା ପରେ କାହାଣୀର ଦରକାର ନାହିଁ। ଆଜି କାହାଣୀ ବହୁତ ଚାଲିଛି ଚର୍ଚ୍ଚ ଭିତରେ, ପ୍ରଚାରକରେ କାହାଣୀ ଭର୍ତ୍ତି ଚାଲିଛି, କଳ୍ପିତ କାହାଣୀ ସବୁ ଲେଖାଯାଏ। ଶେଷ ଦିନମାନଙ୍କୁ ତୀମଥି ପୁସ୍ତକରେ ଶେଷ ଦିନମାନଙ୍କୁ ଲୋକମାନେ ସତ୍ୟ ବାକ୍ୟ ଶୁଣିବେ ନାହିଁ, ମାତ୍ର କାହାଣୀ ଉପରେ, କଳ୍ପିତ କାହାଣୀ ଉପରେ ମନ ଦେବେ ସେମାନେ। ମଣ୍ଡଳୀ ଗଠନ ପରେ ବା ଘର ଗଠନ ପରେ ଶିକ୍ଷାର ଆବଶ୍ୟକ, କାହାଣୀର ଆବଶ୍ୟକ ନାହିଁ। ଆଜି କାହାଣୀ ଭର୍ତ୍ତି। ଯେହେତୁ ପ୍ରଭୁଙ୍କ ଠାରୁ ଶିଷ୍ୟମାନେ ତାଙ୍କଠାରୁ ଯୋଉ ପ୍ୟାଟର୍ନରେ ଶିଖିଲେ, ଦେଖ ସେଇ ପ୍ରେରିତ 2 ପର୍ବ 42 ପଦରେ ଦେଖୁଛୁ, ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିରେ, ପ୍ରାର୍ଥନାରେ କେମିତି ଆସିଲା? ସେମାନେ ଯୀଶୁଙ୍କ ଠାରୁ ଏକ୍ଜାକ୍ଟଲି ସେଟା ଶିଖିଥିଲେ। କଣ ପଢିଲା ଆମେ ମାଥିଉ 4:23ରେ? ଯୀଶୁ କଣ ଦେଲେ? ଶିକ୍ଷା ଦେଲେ, ପ୍ରିଚିଂ କଲେ, ହିଲିଂ କଲେ। ଶିକ୍ଷା ଆରମ୍ଭ ଆସୁଛି, ଟିଚିଂ ଆରମ୍ଭରେ ଆସୁଛି। ସେମାନେ ଯାହା ଶିଖିଥିଲେ ଯୀଶୁଙ୍କ ଠାରୁ ତାହା ଲୋକମାନଙ୍କୁ ଶିଖେଇଲେ। ମାତ୍ର ଆମେ ଆଜି ଓଲଟା କରିବାରେ ଚାଲିଛୁ ଆମେମାନେ। ବି କେୟାରଫୁଲ। ଶିକ୍ଷା, ପ୍ରିଚିଂ, ତାପରେ ହିଲିଂ। ମାତ୍ର ଯୀଶୁଙ୍କର ସବୁ ଲାଇଫ ଷ୍ଟାଇଲକୁ, ଯୀଶୁଙ୍କର ସବୁ ରାସ୍ତାକୁ ଆମେ ଓଲଟାଇ ଆମର ହିସାବରେ ମଣ୍ଡଳୀ ତିଆରି କରିବା ପାଇଁ ଚାହୁଁଛୁ, ନାଇଁ କି? ସେଟା କେବେ ହେଇପାରିବ ନାହିଁ। ହଁ, କିଛି ସମୟ ପାଇଁ ଆମେ ବହୁତ ଲୋକ ପାଇବା, କିଛି ଲୋକ କିଛି ସମୟ ପାଇଁ ଆମେ ବହୁତ ଲୋକର କଂଗ୍ରିଗେସନ ଦେଖିବା, କିଛି ଲୋକ ପାଇଁ କିଛି ସମୟ ପାଇଁ ଆମେ ସମସ୍ତ ସବୁ ଜାଗାରେ ବିଖ୍ୟାତ ହେଇଯିବା। ଶେଷ ଦିନରେ ବିଚାର ସମ୍ମୁଖରେ ଯେତେବେଳେ ପ୍ରଭୁଙ୍କ ନିକଟରେ ଠିଆ ହେବା, ପ୍ରଭୁ କହିବେ ତମେ କିଏ ମୁଁ ଚିହ୍ନି ନାହିଁ ବୋଲିକିରି, ତମେ କିଏ ମୁଁ ଜାଣି ନାହିଁ ବୋଲିକିରି। ନା ନା, ଆମେ ଚର୍ଚ୍ଚ ତ କରିଦେଲୁ, ନା ନା ନା, ମୋର ନାଁରେ ତ ଚର୍ଚ୍ଚ କରିନ, ମୋ ପାଇଁ ତ ଚର୍ଚ୍ଚ କରିନ। ସେଥିପାଇଁ ମଣ୍ଡଳୀ ବା ଈଶ୍ୱରଙ୍କ ଗୃହ ବା ଭିତ୍ତିମୂଳ ହେଲା କୋଣର ପ୍ରଧାନ ପୁରୁଷ ସହିତ ଆଟାଚ ହେଲା, ତାପରେ ଘର ତିଆରି ହେଲା ସେ ପବିତ୍ର ଆତ୍ମା ଅଗ୍ନିରେ, ତାପରେ ଶିକ୍ଷାର ଆବଶ୍ୟକ ଅଛି। ଅର୍ଥାତ୍ ଜଣେ ବ୍ୟକ୍ତି ଉଦ୍ଧାର ପାଇଲା ପରେ, ହାଲେଲୁୟା, ହୋଲି ସ୍ପିରିଟ। ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ବାଇବେଲରୁ ସୁସମାଚାରରୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯାହା ବର୍ତ୍ତମାନ ପବିତ୍ର ଆତ୍ମା ମୋତେ ଜଣାଉଛନ୍ତି, ସେ ବିଷୟକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଯେତେବେଳେ ଜାଇରସର କନ୍ୟା ମରିଯାଇଛି, ମନେ ଅଛି ଆପଣଙ୍କୁ? ମନେ ଅଛି କାହାକୁ? ଚରଣ ଭାଇ ମନେ ଅଛି? ଜାଇରସର କନ୍ୟା ମରିଗଲେ, କେତେ ବର୍ଷ ହଉଥିଲା ସେ ଝିଅକୁ? କିଏ କହିପାରିବେ? 12 ବର୍ଷ ହେଲା। ଜାଇରସର କନ୍ୟା ମରିଯାଇଛି ଆଉ ଯୀଶୁ ଆସିଛନ୍ତି, ରାସ୍ତାରେ ଚାଲୁଛନ୍ତି, ଗୋଟେ ମିରାକଲ ହେଇଗଲା। ତାପରେ ଯୀଶୁ ଆସିଛନ୍ତି, ସେ ଝିଅକୁ ବଞ୍ଚେଇଲେ। ହେଲା, ବଞ୍ଚେଇଲା ପରେ ଯୀଶୁ କଣ କହିଲେ? ଲୂକ ତାର 8 ପର୍ବ 55 ପଦ ପଢନ୍ତୁ। ଲୂକ 8 ପର୍ବ 55 ପଦ। ଏଇ ବିଷୟଟା ଆପଣଙ୍କୁ ଦେବା ପାଇଁ ମତେ ମନେ ପଡିଲା, ସେଥିପାଇଁ ଦଉଛି।
ସେଥିରେ ଆତ୍ମା
ସେଥିରେ ତାହାର ଆତ୍ମା ଫେରି ଆସିଲା, ଆଉ ସେ ସେହିକ୍ଷଣି ଉଠିଲା।
ଫେରି ଆସିଲା, ସେହି ଉଠିଲା,
ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ।
ଆଜ୍ଞା ଦେଲେ।
ଜଣେ ବ୍ୟକ୍ତି ଯେତେବେଳେ ପାପର ବୋଧ ପାଇଲା, ଉଦ୍ଧାରକୁ ପାଇଲା, ମୃତ୍ୟୁରୁ ଜୀବନକୁ ପାଇଲା, ତାହେଲେ ତାକୁ ଖାଦ୍ୟ ଆବଶ୍ୟକ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ, କଳ୍ପିତ କାହାଣୀର ଆବଶ୍ୟକ ନୁହେଁ।
Hallelujah.
ତାକୁ କାହାଣୀର ଆବଶ୍ୟକ ନୁହେଁ। ମୋ ପ୍ରିୟମାନେ ଧ୍ୟାନ ଦେଇ ଶୁଣନ୍ତୁ, ମାତ୍ର ତାକୁ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକ। ଏଇ ଝିଅକୁ ପ୍ରଭୁ କଣ କହିଲେ? ତାକୁ କିଛି ଖାଇବାକୁ ଦିଅ। ତାର ବାପା ମାଆ କହିଲେ ଖାଇବାକୁ ଦିଅ ତାକୁ ଡାଇରେକ୍ଟଲି, ଯେହେତୁ ସାଙ୍ଗେ ସାଙ୍ଗେ ଦରକାର। ଜଣେ ବ୍ୟକ୍ତି ଉଦ୍ଧାର ପାଇଲା, ଉଦ୍ଧାର ପାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଈଶ୍ୱରଙ୍କ ବାକ୍ୟ ଦରକାର, ମିରାକଲ ଦରକାର ନାହିଁ ତାକୁ। ପ୍ରେରିତମାନଙ୍କ ଶିକ୍ଷାରେ ସେମାନେ ଶିକ୍ଷିତ ହେଲେ ମଣ୍ଡଳୀୟ ଲୋକମାନେ। ଆଜି ଆମେମାନେ କେତେ ଶିକ୍ଷିତ ହଉଛୁ? ମୋର ଅନୁଗ୍ରହ, ମୋର କଣ କି ଅନୁରୋଧ, ମୋର ଅନୁରୋଧ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋ ପ୍ରିୟମାନେ କି ବାଇବେଲ ଟିଚିଂସ୍ ନିହାତି ନିଅନ୍ତୁ, କରନ୍ତୁ, ବାଇବେଲ ଶିକ୍ଷା ନିଅନ୍ତୁ,
Hallelujah.
ନହେଲେ ଆପଣ ଆଗକୁ ବଢି ପାରିବେ ନାହିଁ। ସଣ୍ଡେର ପ୍ରଚାର କାଫି ନୁହେଁ।
ଗୁରୁଦ୍ୱାର
ଯଦି ଆତ୍ମିକ ଗୃହକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ଦୟାକରି ବାଇବେଲ ଶିକ୍ଷା ଆପଣ ଆପଣଙ୍କ ପାଳକମାନଙ୍କ ଠାରୁ ନେଇପାରିବେ। ଭଲ ଯୋଉଠି ଦିଆହଉଛି ଯାଆନ୍ତୁ, ନିଅନ୍ତୁ।
ସବୁ ମଣ୍ଡଳୀରେ ଏଇଟା ଆବଶ୍ୟକ।
ହଁ, ସେଥିପାଇଁ ଆଜି ମଣ୍ଡଳୀର ବିଶ୍ୱାସୀ ମାନେ ବଢି ପାରୁନାହାନ୍ତି, ଯୁବା ଯୁବତୀ ବିଶେଷ କରି।
ଦୁର୍ବଳ।
ଯୀଶୁଙ୍କ ବିଷୟରେ ପଚାର, ଜାଣି ନାହାନ୍ତି ସେମାନେ, ଶିକ୍ଷା ନାହିଁ। ତ ଯେତେବେଳେ ଶିକ୍ଷା ନାହିଁ, କଳ୍ପିତ କାହାଣୀ ଯଦି ଭର୍ତ୍ତି ଅଛି ତାହେଲେ କାହାଣୀ ତ ଆସିବ ନା। ଯଦି କାହାଣୀ ଭର୍ତ୍ତି ଅଛି ତାହେଲେ କାହାଣୀ ହିଁ ଆସିବ, ଶିକ୍ଷା ଭର୍ତ୍ତି ଥିଲେ ଶିକ୍ଷା ଆସିବ। ଗୀତ ସଂହିତା 11 ପର୍ବ 3 ପଦ, ଗୀତ ସଂହିତା 11 ପର୍ବ 3 ପଦ ଲେଖାଯାଏ, ଦାଉଦ ଲେଖିଲେ, ଯଦି ଭିତ୍ତିମୂଳ ଉତ୍ପାଟିତ ହୁଏ, କଣ ଲେଖାଯାଇଛି?
ଧାର୍ମିକ କଣ କରିପାରିବେ?
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କଣ କରିପାରିବ? ଆଜି ଆମେ ଭିତ୍ତିମୂଳ ବିଷୟରେ ପଢୁଛୁ ନା, ଧାର୍ମିକକୁ ବାଇବେଲ ଭିତ୍ତିମୂଳ ବୋଲି ହିତୋପଦେଶରେ କୁହାହେଲା 10 ପର୍ବ 25 ପଦରେ। ଗୀତ ସଂହିତାରେ ଲେଖାଯାଏ, ଯଦି ଭିତ୍ତିମୂଳ ହିଁ ଉତ୍ପାଟିତ ହେଇଯାଉଛି ତାହେଲେ ଧାର୍ମିକ କଣ କରିବ? ଘର ଭାଙ୍ଗିଯିବ ନିହାତି।
ଆଜି ଅନେକଙ୍କ ଘର ଭାଙ୍ଗି ଯାଇଛି, ଯେହେତୁ ଭିତ୍ତିମୂଳ ଉତ୍ପାଟିତ ହେଇସାରିଛି। ଅନେକଙ୍କ ଘରେ ଆଜି ଆତ୍ମିକ ଘରେ କ୍ରାକ୍ ଆସିଗଲାଣି, ଛାତରୁ ପାଣି ଗଳିବା ଆରମ୍ଭ ହେଲାଣି, କାନ୍ଥ ସୋକ୍ କରିବା ଆରମ୍ଭ ହେଲାଣି। ମଣ୍ଡଳୀ ଯୁଗରେ ଭିତ୍ତିମୂଳ ଆଜି ଷ୍ଟ୍ରଙ୍ଗ ନାହିଁ। ମଣ୍ଡଳୀମାନଙ୍କ ଭିତ୍ତିମୂଳ ଆଜି ଷ୍ଟ୍ରଙ୍ଗ କରାଯାଉ ନାହିଁ। ସେମାନଙ୍କୁ କେବଳ ଏଜୁକେସନ ପାଇଁ ପ୍ରୋତ୍ସାହିତ କରାଯାଉଛି। Yes, good, education is good, it is not bad, ଏଟା ଖରାପ ନୁହେଁ। ମାତ୍ର ଯଦି ପ୍ରଭୁଙ୍କ ଶିକ୍ଷାରେ ଶିକ୍ଷିତ କରାଉନାହାନ୍ତି, ତାହେଲେ ଆତ୍ମିକ ଗୃହ ନିହାତି ଭାଙ୍ଗିଯିବ। ତାପରେ ଯେତେବେଳେ ଆଜି ଛୋଟ ଛୁଆ ଅଛି, କାଲି ସେ ଛୁଆ ଯେତେବେଳେ 30 ବର୍ଷ ହେଇଯିବ, ଆପଣ କାନ୍ଦିବେ, ମୁଁ କାନ୍ଦିବି କାହିଁକି ମୁଁ ପ୍ରଭୁଙ୍କ ବିଷୟରେ ଶିଖାଇଲେ ନାହିଁ। ମାଟିଟା ଯେତେବେଳେ ଓଦା ଥାଏ ସେତେବେଳେ ଆମେ ତାକୁ ସେପ୍ ଦେଇପାରିବା। ମାଟି ଯେତେବେଳେ ଟାଣ ହୁଏ ତାକୁ ସେପ୍ ଦେଇପାରିବା ନାହିଁ। ଯୀଶୁ ପବିତ୍ର ଆତ୍ମା ଅଗ୍ନି ଶିକ୍ଷା ଦେଇକରି ମଣ୍ଡଳୀ ସ୍ଥାପନ କଲେ, ପ୍ରେରିତ ମାନେ ସେଇ ବିଷୟକୁ ଫଲୋ କଲେ। ମାତ୍ର ଆଜିର ମଣ୍ଡଳୀ ଡୋନେସନ ଉପରେ, ଆଜିର ମଣ୍ଡଳୀ ଷ୍ଟ୍ରେନ୍ଥ ଉପରେ, କାହାର କେତେ ବିଶ୍ୱାସୀ ତା ତ ସେତେ ବଡ ଚର୍ଚ୍ଚ। ନିଜକୁ ଡାଇଗ୍ନୋଜ କରିବାର ଅଛି, ପରୀକ୍ଷା କରନ୍ତୁ ମୁଁ ଆଜି କୋଉଠି ଅଛି। କେତେ ଲୋକ ଯୀଶୁଙ୍କୁ ଫଲୋ କରୁଥିଲେ, କେତେ ଲୋକ, କେତେ ଜଣଙ୍କୁ ପ୍ରଭୁ ଶିଷ୍ୟ ବନେଇଲେ? 12 ଜଣ। କ୍ୱାଲିଟି ସବୁବେଳେ ଦରକାର। ଆମେ ସାଂସ୍କ୍ରିଟରେ ପଢୁଥିଲା ବେଳକୁ ମତେ ଗୋଟେ ଶ୍ଲୋକ ମନେ ପଡେ କି ବରମେକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ସ୍ତମ ହୁଅନ୍ତି ନଚ ତାରା ଗଣ ଅପିଚ। ଅର୍ଥାତ୍ ବରଞ୍ଚ ଗୋଟେ ଗୁଣୀପୁତ୍ର ଭଲ 100ଟା ମୂର୍ଖ ପୁତ୍ର ଭିତରୁ। ଏଇ ଶ୍ଲୋକର ଅର୍ଥ ହଉଛି ଏଇଟା, 100ଟା ମୂର୍ଖ ପୁତ୍ର ଥିବା ଯାହା ତାଠାରୁ ଭଲ ଗୋଟେ ଗୁଣୀପୁତ୍ର ଥିବାର ଭଲ। ଯେମିତିକି ଆକାଶରେ କୋଟି କୋଟି ତାରା ଥାଇକିରି ଉଜ୍ଜଳ ଦେଇପାରନ୍ତି ନାହିଁ, ମାତ୍ର ଗୋଟେ ଚନ୍ଦ୍ର ଉଜ୍ଜଳ ଦେଇଥାଏ ରାତିରେ। କ୍ୱାଲିଟି କେତେ ସଂଖ୍ୟାରେ ଚର୍ଚ୍ଚରେ ଜଏନ କରୁଛନ୍ତି ସେଟା ଦରକାର ନାହିଁ, କ୍ୱାଣ୍ଟିଟି ନାହିଁ, କ୍ୱାଲିଟି ଦରକାର ଅଛି। ଆଜି ମୋର ଆତ୍ମିକ ଘର ମଣ୍ଡଳୀ ମୁଁ କେମିତି ତିଆରି କରୁଛି? ପ୍ରଭୁ ସେଦିନ କହିଲେ ତୁମ ଘର ମୁଁ ତୁମ ହାତରେ ଛାଡ଼ିଦେଲି ବୋଲିକରି। ଯୀଶୁ ଆରମ୍ଭ କଲେ, ଶିଷ୍ୟମାନେ ତାକୁ ଫଲୋ କଲେ ଏବଂ କୋଣର ପ୍ରଧାନ ପ୍ରସ୍ତର ସହିତ ରହିଲେ ବୋଲିକରି ପ୍ରେରିତ ପୁସ୍ତକ ଲେଖାଯାଏ। ଏମାନେ କୋଉ ବ୍ୟକ୍ତିମାନେ? ସେମାନେ ଜଗତକୁ ଓଲଟ ପାଲଟ କରିଦଉଛନ୍ତି ନାଇଁ କି? ଜଗତକୁ ଓଲଟ ପାଲଟ, କାହିଁକି ନା ସେମାନେ କୋଣର ପ୍ରସ୍ତର ସହିତ ଆଟାଚ ଥିଲେ। ପିତରଙ୍କୁ ପ୍ରଭୁ କଣ କହିଲେ? ଆମେ ଏଇ ପଥର ଉପରେ ଆମର ମଣ୍ଡଳୀ ତୋଳିବା, ନରକର ବଳ ତାକୁ ଭାଙ୍ଗି ପାରିବ ନାହିଁ। ଯୋଉ ମଣ୍ଡଳୀ ପବିତ୍ର ଆତ୍ମା ଅଗ୍ନି ଦ୍ୱାରା ତିଆରି ହେଇଛି, ଯୀଶୁଙ୍କ ଶିକ୍ଷାରେ ଯାଉଛି, ସେଇ ମଣ୍ଡଳୀ ନିହାତି ଏଇ ବାଇବେଲର ଉକ୍ତି ପ୍ରମାଣେ ପ୍ରଭୁ କହିଲେ ନରକର ବଳ ମଧ୍ୟ ତାକୁ ପରାଜୟ କରିପାରିବ ନାହିଁ। ମାତ୍ର ଯୋଉ ମଣ୍ଡଳୀରେ କଳ୍ପିତ କାହାଣୀ ଚାଲିଛି, ମଣ୍ଡଳୀ ଅର୍ଥାତ୍ ଆପଣ ଚର୍ଚ୍ଚ କଥା ନିଅନ୍ତୁ ନାହିଁ, ପ୍ରଥମେ ନିଜକୁ ନିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହଉଛି ଫାର୍ଷ୍ଟ ନିଜେ, ତାପରେ ମଣ୍ଡଳୀ। ଯଦି ଏ ଭିତରେ ମୋର ଖାଲି କାହାଣୀ ଭର୍ତ୍ତି ଅଛି, ମିରାକଲ ଖାଲି ଯୀଶୁଙ୍କର ଭର୍ତ୍ତି ଅଛି, ତାହେଲେ ମୁଁ ଆଗକୁ ବଢି ପାରିବି ନାହିଁ। ଯୀଶୁଙ୍କର ମିରାକଲ ଦେଖି ଦେଖି ଲୋକଟା, ଯୀଶୁ କଣ କଲେ? ଓ ବହୁତ ସୁନ୍ଦର କଥା। ଯୀଶୁ ଗୋଟେ ଅନ୍ଧକୁ ଠିକ କଲେ, ଯୀଶୁ ଗୋଟେ ଅନ୍ଧକୁ ଠିକ କଲେ ଆଉ କହିଲେ କି ତୁ ସେ ଗାଁ ଭିତରକୁ ଯା ନା। ଯୀଶୁ ଗୋଟେ ଅନ୍ଧକୁ ଠିକ କରିଦେଲେ ଆଉ କହିଲେ ସେ ଗାଁ ଭିତରକୁ ଯାଇକି, ଯୀଶୁ ଜାଣିଥିଲେ ସେ ଗାଁ ଭିତରକୁ ଗଲେ ସେ ଗାଁର ଲୋକମାନେ ବହୁତ ଖରାପ। ଆଉ ଏ ପୁଅ ବି ଯାଇକିରି ଆଜି ଅନ୍ଧ ହେଇଛି, କାଲି ଭଲ, ଆଜି ଭଲ ହେଇଛି, କାଲି ଯାଇକିରି ଆଉ ଥରେ ଖରାପ କାମ କରିବ। ଆଜି ଅନ୍ଧ ଅଛି, ମୁଁ ଭଲ କରିଦେଲି, ସେଥିପାଇଁ ପ୍ରଭୁ କହିଲେ ତୁ ଏ ଗାଁକୁ ଆଉ ଯା ନା, ବାହାରକୁ ଯା। କାରଣ ସେ ଗାଁର ଲୋକ ବହୁତ ଖରାପ ଥିଲେ, ଈଶ୍ୱରଙ୍କ ନୀତି ନିୟମ ମାନୁନଥିଲେ। ଆଉ ଯୀଶୁ ଜାଣିଥିଲେ, ସେଥିପାଇଁ ତାକୁ କହିଲେ ତୁ ଯା ନା ବାପା, ତୁ ଇଆଡ଼େ ଯା। ମିରାକଲକୁ ଦେଖି ଦେଖି ପୁରାତନ ନିୟମରେ ସୁନାର ବାଛୁରୀ ତିଆରି ହେଲା, ଆଉ ନୂତନ ନିୟମରେ ମିରାକଲକୁ ଦେଖି ଦେଖି ସେମାନେ ଦଣ୍ଡ ଆଣିଲେ ନିଜ ଉପରେ। ମୁଁ ଦିନେ ମିରାକଲ ବିଷୟରେ କହିବି, ପ୍ରଭୁ ସୁଯୋଗ ଦେଲେ। ଏଇଟା ପ୍ରଚାର ନୁହେଁ, ଏଇଟା ଶିକ୍ଷା। ମିରାକଲ ବିଷୟରେ ଶିକ୍ଷା ଅଛି, ଏଇଟା ପ୍ରଚାର ନାହିଁ। ମିରାକଲ କାହା ପାଇଁ ପ୍ରକୃତରେ? ବିଶ୍ୱାସୀ ମାନଙ୍କ ଦ୍ୱାରା ଅବିଶ୍ୱାସୀ ମାନଙ୍କ ପାଇଁ।
ବିଶ୍ୱାସୀ ମାନଙ୍କ ଦ୍ୱାରା ମିରାକଲ ଅବିଶ୍ୱାସୀ ମାନଙ୍କ ପାଇଁ, ଅର୍ଥାତ୍ ଆପଣଙ୍କ ଦ୍ୱାରା ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ତାଙ୍କ ଦ୍ୱାରା, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି ତାଙ୍କ ପାଇଁ ମିରାକଲ। ପ୍ରେରିତମାନେ ଥରେ ପବିତ୍ର ଆତ୍ମା ପାଇଲେ, ପାଇଲେ କି ନାହିଁ? କେତେ ଥର ଯାଇକରି ମିଟିଂରେ ଆଉ ଥରେ ପବିତ୍ର ଆତ୍ମା ଆସ, ପବିତ୍ର ଆତ୍ମା ଆସ ବୋଲି କହିଲେ। ଆମେ ଆଜି ବିଶ୍ୱାସୀ ମାନେ ସେମିତି ନାଇଁ କି? ମାତ୍ର ପ୍ରେରିତମାନେ ପବିତ୍ର ଆତ୍ମା ପାଇଲେ, ଅନ୍ୟମାନଙ୍କର ଜୀବନକୁ ବଦଳାଇ ଦେଲେ। ମୁଁ କେମିତି ଆଜି, ଆପଣ କେମିତି ଆଜି, ନିଜକୁ ପ୍ରଶ୍ନ କରିବା। ମୋର ମଣ୍ଡଳୀ, ମୋର ଘର କେମିତି ତିଆରି କରି ଚାଲିଛି, ମୁଁ ପ୍ରଶ୍ନ କରିବା। ନିଜକୁ ଟିକେ ଆଜି ସମୀକ୍ଷା କରୁ ମୋ ପ୍ରିୟମାନେ। ଇଟା, ମାଟି, ବାଲି, କାନ୍ଥର ଘର ପାଇଁ ଆମେ କେତେ ପରିଶ୍ରମ କରୁଛୁ? ଅନନ୍ତକାଳୀନ ଗୃହ ଯାହାକୁ ଧାର୍ମିକକୁ ବାଇବେଲ କହିଲା, ସେଇ ଘର ପାଇଁ ଆମେ କେତେ ପରିଶ୍ରମ କରିବାର ଆବଶ୍ୟକ ଅଛି? କଲସୀୟ 2 ପର୍ବ 7 ପଦରେ ପବିତ୍ର ଆତ୍ମା କହନ୍ତି, ତାହାଙ୍କ ଠାରେ ବଦ୍ଧମୂଳ ହୋଇ, ଅର୍ଥାତ୍ ଲାଗି ରହିକରି କଣ କରିବ? ଗୁନ୍ଥା ହୁଅ ଏବଂ ଶିକ୍ଷାରେ ବଢ ଡେଲି। କଲସୀୟ 2 ପର୍ବ 7 ପଦରେ ଲେଖାଯାଏ, ତାହାଙ୍କ ଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ଦିନକୁ ଦିନ ଅଧିକ ଧନ୍ୟବାଦ ଦିଅ, ବଢ ତୁମେ। ମୁଁ ଆଜି କେମିତି ବଢୁଛି? କ୍ୱେଶ୍ଚିନ୍। ଯଦି ଧାର୍ମିକ ଅର୍ଥାତ୍ ଭିତ୍ତିମୂଳ ହିଁ ଭାଙ୍ଗିଯିବ, ଗୀତ ସଂହିତା 11 ପର୍ବ 3 ପଦ ଅନୁସାରେ ଧାର୍ମିକ କଣ କରିବ ତାହେଲେ? ସେଥିପାଇଁ ଫାଉଣ୍ଡେସନ ଷ୍ଟ୍ରଙ୍ଗ ଦରକାର। କେମିତି ଷ୍ଟ୍ରଙ୍ଗ ହବ? କୋଣର ପ୍ରଧାନ ପ୍ରସ୍ତର ଅର୍ଥାତ୍ ଯୀଶୁଙ୍କ ସହିତ ଲାଗିଲେ ହିଁ ଷ୍ଟ୍ରଙ୍ଗ ହବ। କୋଉ ପାଳକର ଚର୍ଚ୍ଚ ସହିତ ଲାଗିଗଲେ ଷ୍ଟ୍ରଙ୍ଗ ହେବା ନାହିଁ ଆମେ। ଅନେକ ଭାଇ ଭଉଣୀମାନଙ୍କର ଆଜି ତା କ୍ୱେଶ୍ଚିନ୍ ଅଛି, ଅନେକ ଭାଇ ଭଉଣୀମାନଙ୍କର ଆଜି ସେଟା ସନ୍ଦେହ ଅଛି, ଡାଉଟ୍ ଅଛି, କୋଉ ଚର୍ଚ୍ଚକୁ ଯିବା? ଭଲ ସହଭାଗିତା ଭଲ, ବିନା ସହଭାଗିତାରେ ବଢିପାରିବା ନାହିଁ। ସହଭାଗିତା ଆମକୁ ପ୍ରୋଟେକ୍ସନ ଦିଏ, ସହଭାଗିତା ଆମକୁ ବିନମ୍ର ଶିଖାଏ। ମାତ୍ର ଯୀଶୁଙ୍କ ସହିତ ଯଦି ଆପଣ ଲାଗିନାହାନ୍ତି, ସହଭାଗିତା ଗଲେ ଲାଭ କଣ ତାହେଲେ? ଆପଣ ତ ଗୁନ୍ଥାଇ ନାହାନ୍ତି, ଆପଣ ତ କୋଣର ପ୍ରଧାନ ପ୍ରସ୍ତର ସହିତ ଲାଗି ନାହାନ୍ତି, ଘର କେମିତି ଉଠିବ ତାହେଲେ? କଳ୍ପିତ କାହାଣୀରେ ଦ୍ୱିତୀୟ ତୀମଥିରେ ଲେଖାଯାଏ, ସେମାନେ କାହାଣୀରେ ମନ ଦେବେ, ଶୁଣିବାକୁ ଭଲ ଲାଗିବ ସେମାନଙ୍କୁ। କାହାଣୀ ସବୁ କୁଆଡୁ କୁଆଡୁ କାହାଣୀ ଯାକ ଆଣିକିରି ଭର୍ତ୍ତି କରିଦେବେ ଏବଂ ସୁନ୍ଦର କାହାଣୀ ଲାଗିବ ସେଟା, ମାତ୍ର ସତ୍ୟ କଥାରେ ସେମାନେ ମନ ଦେବେ ନାହିଁ। ଏଇଟା ହଉଛି ସେ ସତ୍ୟ। ପବିତ୍ର ଆତ୍ମା ଅଗ୍ନିରେ ଘର ତିଆରି କରିବାକୁ ପଡିବ, ଯୀଶୁଙ୍କ ଷ୍ଟାଇଲରେ ଚାଲିବାକୁ ପଡିବ। କଣ? ପ୍ରଥମେ ଶିକ୍ଷା ଆସିଲା, ତାପରେ ପ୍ରିଚିଂ ଆସିଲା, ଫାଷ୍ଟ ଟିଚିଂ ଆସିଲା, ପ୍ରିଚିଂ ଆସିଲା, ତାପରେ ହିଲିଂ ଆସିଲା। ଆଜି କେତେ ଜଣଙ୍କୁ ଆପଣ ଶିକ୍ଷା ପାଇଁ ଡାକନ୍ତୁ, ବାଇବେଲ ଟିଚିଂ ପାଇଁ, ଓ ବହୁତ ବୋର ଲାଗୁଛି। ଯଦି ହିଲିଂ କ୍ରୁସେଡ କରିଦିଅ, ଦୌଡ଼ି ଆସିବେ ଲୋକ। ମୋ ପ୍ରିୟମାନେ, ମୋର ଅନୁରୋଧ, ସୁସ୍ଥତା ଦରକାର ଆମମାନଙ୍କୁ। ମୁଁ ସେଟା ମନା, ଏଟା ବାଇବେଲ ଭିତ୍ତିକ ଅଟେ, କିନ୍ତୁ ତାର ପୂର୍ବରୁ ଶିକ୍ଷା ଦରକାର। ଯୀଶୁ ଶିଖେଇଥିବା ଶିକ୍ଷା ଦରକାର, ଯୀଶୁଙ୍କର ଷ୍ଟାଇଲକୁ। ସେଥିପାଇଁ ମୁଁ ସବୁବେଳେ ଉତ୍ସାହ କରେ କି ବାକ୍ୟକୁ ପଢ଼ନ୍ତୁ, ବାକ୍ୟକୁ ନିଜର କରନ୍ତୁ, ବାକ୍ୟକୁ ଆପଣେଇ ନିଅନ୍ତୁ, ବାକ୍ୟରେ ଧନୀ ହେଇଯାଆନ୍ତୁ। ଆପଣ ଟଙ୍କା ପଇସା କେବେ ଧନୀ ନ ହୁଅନ୍ତୁ ପଛେ, ମାତ୍ର ବାକ୍ୟର ଧନୀ ହେଇଯାଆନ୍ତୁ। କେତେ ଜାଗାରେ ଆଜି ପ୍ରାର୍ଥନା ଆପଣ ଶୁଣିଛନ୍ତି ମୋ ପ୍ରିୟମାନେ? କେତେ ଜାଗାରେ ଆଜି ପ୍ରାର୍ଥନା ଆପଣ ଦେଖୁଛନ୍ତି କି ବାକ୍ୟରେ ଧନୀ ହେଇଯା ବୋଲି ପ୍ରଭୁ ଲୋକମାନେ କହୁଛନ୍ତି? ଆସୁ ଆମେ ନିଜକୁ ଡାଇଗ୍ନୋସ୍ କରିବା।
Praise Lord.
ଆସୁ ଆମେ କିଛି ସମୟ, ଗୋଟେ 2 ମିନିଟ୍ ନିଜ ଜାଗାରେ ଆମେ ହେଇପାରେ ଯଦି ଆସିବା, ଆଣ୍ଠୁରେ ଆସୁ ଆମେ, ଯଦି ପସିବଲ ହଉଛି ଆଣ୍ଠୁରେ ଆସନ୍ତୁ। ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯାକୁବ ପୁସ୍ତକରେ, ବାକ୍ୟ ହଉଛି ଦର୍ପଣ ସଦୃଶ। ଆମେ ଯେପରି ଆମ ସ୍ୱାଭାବିକ ମୁଖକୁ ଦେଖିଥାଉ, ବାକ୍ୟ ଆମକୁ ଦେଖାଇଥାଏ ଆମେ କିପରି ଅଛୁ। ମୁଁ କଣ କଳ୍ପିତ କାହାଣୀରେ ଘର ତିଆରି କରିବା ଆରମ୍ଭ କରିଛି କି? ମୁଁ ସତ୍ୟକୁ ପାଶୋରି କାହାଣୀରେ ମନ ଦେବା ଆରମ୍ଭ କରିଛି କି?
ଧନ୍ୟବାଦ।
ମୁଁ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ମୋ ଜୀବନରେ ମନେ କରୁନାହିଁ କି? ଆତ୍ମାଙ୍କ ଫଳ ପାଇଁ କେତେ ଲାଳାୟିତ। ମୁଁ ଦେଖୁଛି ଜଣେ ପ୍ରଭୁଙ୍କର ଦାସ ସୁସ୍ଥ କରୁଛି, ମୁଁ ବି ମାଗୁଛି ପ୍ରଭୁ ସୁସ୍ଥ କରିବାର ବରଦାନ ଦିଅ, ଭୂତ ଛଡେଇବାର ବରଦାନ ଦିଅ।
ପ୍ରେମ, ଦୟା, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଆତ୍ମସଂଯମ ମୋତେ କେତେ ମାଗୁଛି ପ୍ରଭୁଙ୍କୁ ଆଜି? Hallelujah, Holy Spirit. ଯୀଶୁ କହିଲେ, ଯିଏ ପଥରରେ ଘର ବନେଇଥିଲା ଘର ଭାଙ୍ଗିଲା ନାହିଁ, ମାତ୍ର ଯିଏ ବାଲିରେ ଘର ବନେଇଥିଲା ଭାଙ୍ଗିଗଲା। ପ୍ରଥମ କରିନ୍ଥୀୟରେ ପାଉଲ କହିଲେ ଯେ କାଠ, ଘାସ ଏବଂ ଛଣରେ ଘର ବନେଇଥିଲା, ନିଆଁ ଆସିଲା ପୋଡ଼ିଦେଲା ତାକୁ। ମାତ୍ର ସୁନାରେ ରୂପାରେ ଘର ତିଆରି କରିଥିଲା, ଆହୁରି ଝଲସି ଉଠିଲା ତାର ଘର। ଆଜି ମୁଁ କେମିତି ଅଛି? ଆଜି କେମିତି ମଣ୍ଡଳୀରେ ମୁଁ ଶିକ୍ଷା ଲାଭ କରୁଛି କି? ମୁଁ ଯୋଉ ମଣ୍ଡଳୀରେ ଯାଉଛି ସେଠି ଶିକ୍ଷା ଦିଆଯାଉଛି କି ନା କଳ୍ପିତ କାହାଣୀରେ ମଣ୍ଡଳୀ ଚାଲିଛି? ମୁଁ ମୋର ନିଜର ଜୀବନକୁ ଯେତେବେଳେ ମୁଁ ଦେଖୁଛି, ମୁଁ କିପରି ଭାବରେ ଅଛି? ଶିକ୍ଷାରେ ଜୀବନ କାଟୁଛି, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଜୀବନ କାଟୁଛି ନା ମୋ ନିଜର ମନର ଗତି ହିସାବରେ ନିଜର ମନ ଯୁଆଡ଼େ ଲାଗିଲା ମୁଁ ସିଆଡ଼େ ଯିବା ଆରମ୍ଭ କରିଛି? ଆସୁ ଆମେ ଆମର ହସ୍ତ ଉତ୍ତୋଳନ କରିବା। ଆମେ ଆଣ୍ଠୁ ଭାଙ୍ଗୁଛୁ, ଯଦି ଆଣ୍ଠୁ ଭାଙ୍ଗି ପାରିବା, କହିବା ପ୍ରଭୁ ଆଜି ଅନୁଗ୍ରହ କର।
ହାଲେଲୁୟା।
ଗୋଟେ ଜାଗାରେ ଲେଖାଗଲା ଧାର୍ମିକ ଅନନ୍ତକାଳୀନ ମୂଳଦୁଆ, ଆଉ ଗୋଟେ ଜାଗାରେ ଲେଖାଗଲା ଯଦି ମୂଳଦୁଆ ହିଁ ଭାଙ୍ଗିଯିବ ତାହେଲେ ଧାର୍ମିକ କଣ କରିପାରିବ?
ଧନ୍ୟବାଦ। ହାଲେଲୁୟା। ସର୍ବଶକ୍ତି।
ଧାର୍ମିକ ଯଦି ମୂଳଦୁଆ ଅଟେ, ସେ ମୂଳଦୁଆ ଆଜି କିପରି କୋଣର ପ୍ରଧାନ ପ୍ରସ୍ତର ସହିତ ଲାଗିଛି କି ନାହିଁ?
ହାଲେଲୁୟା।
ଯଦି ଲାଗିଛି ତାହେଲେ ତାକୁ ବଢିବାର, ଘର ତିଆରି କରିବାର ଆବଶ୍ୟକ ଅଛି। ପ୍ରଭୁ କହିଲେ ତୁମେମାନେ ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ। ମୁଁ ଆଜି ମୋର ଜୀବନ କିପରି ରଖିଛି?
ଧନ୍ୟବାଦ।
ହାଲେଲୁୟା, ହୋଲି ସ୍ପିରିଟ। ପ୍ରଦୀପ ଭାଇ ସାମ୍ନାକୁ ଆସିବେ ଏବଂ ପ୍ରାର୍ଥନାରେ ଆମକୁ କଢ଼େଇ ନେବେ, ତାପରେ ମୁଁ ପ୍ରାର୍ଥନା କରିବି। ହାଲେଲୁୟା।
ହାଲେଲୁୟା।
ଆଜିର ବାକ୍ୟ ପ୍ରମାଣେ।
ଧନ୍ୟବାଦ।
Hallelujah, Holy Spirit.
Hallelujah.
Thank you, Holy Ghost. Thank you, Holy Ghost. Thank you, Holy Ghost.
Hallelujah. ସର୍ବଶକ୍ତିମାନ।
ପବିତ୍ର, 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 ପବିତ୍ର ଏ ଆମମାନଙ୍କର ପରମେଶ୍ୱର, ତୁମେ ସର୍ବଶକ୍ତିମାନ ଈଶ୍ୱର,
ଧନ୍ୟବାଦ।
Yes, Jesus.
ତୁମେ ଜୀବନ୍ତ ପରମେଶ୍ୱର ଅଟ
ଧନ୍ୟବାଦ।
Above the Holy Bay.
ପ୍ରଭୁ। ତୁମେ ଡାକିଲେ ଓ କରିବା ପରମେଶ୍ୱର ଅଟ
Jesus of
ଧନ୍ୟବାଦ।
ପ୍ରଭୁ।
Nazareth.
ତୁମେ ଦେଖିବା ଈଶ୍ୱର ପ୍ରଭୁ, ତୁମେ କାର୍ଯ୍ୟ କରିବା ପରମେଶ୍ୱର।
My Father. My Jesus.
ତୁମର ଚକ୍ଷୁ ଆମ ଅନ୍ତଃକରଣ ପ୍ରଭୁ, ତୁମର ଚକ୍ଷୁ ଆମ ପାଖରେ ବୁଲୁଅଛି।
ପ୍ରଭୁ ତୁମେ ଦୟା କର ବାପା।
ଏ ପବିତ୍ର ପରମେଶ୍ୱର, ଆମମାନଙ୍କୁ ନିର୍ମଳ କର, ଆମମାନଙ୍କ ଜୀବନକୁ ତୁମେ ପରିଷ୍କାର କର,
ବାପା, କୌଣସି କଳ୍ପିତ କାହାଣୀରେ ମନ ଦେବି ନାହିଁ ପ୍ରଭୁ।
ହାଲେଲୁୟା।
ଆମମାନଙ୍କ ଜୀବନକୁ ନିର୍ମଳ କର ପ୍ରଭୁ। ଆମେ ଯଦି ଅସାର କଥା ଶୁଣିବୁ ନାହିଁ, ଅସାର ଦର୍ଶନ ଦେଖିବୁ ନାହିଁ, କଳ୍ପିତ କାହାଣୀ ପ୍ରଭୁ ସେଇ ଗପ ଆମେ ଶୁଣିବୁ ନାହିଁ, ସତ୍ୟର ଗପ ଶୁଣିବୁ।
ଧନ୍ୟବାଦ।
ତୁମେ ଯୋଉ ସତ୍ୟ ନେଇକି ଆସିଥିଲ, ତେବେ କହିଲ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। କେବଳ ତୁମେ ଏଇ ସତ୍ୟ ଆଉ ସମସ୍ତେ ହିଁ ଅଟ।
Hallelujah.
ତୁମେ ଏଇ ସତ୍ୟ, ତୁମେ ସତ୍ୟ ସନାତନ ନିତ୍ୟ ଜୀବିତ ପରମେଶ୍ୱର ଅଟ।
Jesus.
ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱର, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମେ ଆଗରୁ ଅଛ ପବିତ୍ର ପରମେଶ୍ୱର।
Hallelujah, Holy.
ହେ ପ୍ରଭୁ, ତୁମେ ଦୟା କର ଆମମାନଙ୍କୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କ ଜୀବନକୁ ତୁମେ ସିଦ୍ଧ କର, ଆମମାନଙ୍କୁ ପବିତ୍ର କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ।
ହାଲେଲୁୟା। ଧନ୍ୟବାଦ।
ଏହି ସମୟ ଅନଲାଇନ ଯେଉଁମାନେ ଅଛନ୍ତି ପ୍ରଭୁ, ଭାଇ ଭଉଣୀମାନଙ୍କୁ, ତୁମ ଦାସ ଦାସୀ ଭକ୍ତମାନଙ୍କୁ, ବିଶ୍ୱାସୀମାନଙ୍କୁ ତୁମ ହସ୍ତରେ ସମର୍ପଣ
Hallelujah.
ଲଜ୍ଜିତ
କରୁ। ହଁ ପ୍ରଭୁ, ତୁମେ ଦୟା କର ସେମାନେ ପ୍ରଭୁ, ହଁ ପ୍ରଭୁ, ସେପରି ତୁମ ସାଥିରେ ଚାଲିବେ।
ଜ୍ଞାନ ଚିହ୍ନନ୍ତୁ।
ଜୀବନରେ ଦୁଃଖ ଆସୁ କି ଚାକିରି ମିଳୁ କି ନ ମିଳୁ, କେବଳ ଆମକୁ ଦରକାର ଅନନ୍ତ ଜୀବନ ପ୍ରଭୁ। ଆମେ ଯେପରି ତୁମ ରାଜ୍ୟକୁ ଯିବୁ ପବିତ୍ର ପରମେଶ୍ୱର, ଆଉ ରାଜ୍ୟରେ ଆମେ ଯୁଗେ ଯୁଗେ ବଞ୍ଚିବୁ ପ୍ରଭୁ ତୁମ।
ଧନ୍ୟବାଦ।
Holy.
ଆଜି ପବିତ୍ର ଆତ୍ମା କହନ୍ତି, ଅନେକ ମନୋନୀତ ଲୋକମାନେ ମଧ୍ୟ ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ଅନେକ ପାଳକ ପ୍ରଚାରକ ମାନେ ଭ୍ରଷ୍ଟ ହେଉଛନ୍ତି।
Jesus of Nazareth.
Hallelujah.
ଏ ଆମ୍ଭରି ପୁତ୍ର ସନ୍ତାନ ମାନେ, ଏ ଆମ୍ଭରି ପୁତ୍ର କନ୍ୟା ମାନେ, ତୁମ୍ଭ ଆମ ନିକଟକୁ ଆସ, ଆମେ ତୁମମାନଙ୍କ ଜୀବନକୁ ପରିଷ୍କାର କରିବା, ଆମେ ତୁମ ପାଇଁ ଘର ରଖିଛୁ, ସୁନ୍ଦର ଘର।
Jesus of Nazareth. Father. Holy, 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 holy Master.
ଏଇ ଜଗତ ହଉଛି ଅଳ୍ପ କ୍ଷଣସ୍ଥାୟୀ, ଏଇ ଜଗତ ହଉଛି ଅସାର ହିଁ ଅସାର, ଅସାର, ସକଳ ହିଁ ଅସାର।
ଧନ୍ୟବାଦ।
ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ ପ୍ରିୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର।
ପ୍ରଭୁ ତୁମେ ଦୟା କର।
ହଁ ପ୍ରଭୁ, ପାପ ବିରୁଦ୍ଧରେ ଆମେ ଯୁଦ୍ଧ କରି ଯେପରି ପାପକୁ ଦମନ କରିପାରିବୁ, ତୁମ ଶକ୍ତିରେ ଆମେ ଚାଲିପାରିବୁ।
ଧନ୍ୟବାଦ।
ପ୍ରିୟ ପବିତ୍ର ଈଶ୍ୱର, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଏ ଆକାଶ ମଣ୍ଡଳ ପରମେଶ୍ୱର, ଆମମାନଙ୍କ ଜୀବନ ଆଜି ଅଳିଆ ଅଛି କି?
Jesus of Nazareth.
ଆମମାନଙ୍କ ଜୀବନ ଯଦି କୌଣସି ବାଳୁଙ୍କା ଅଛି, ଆମମାନଙ୍କ ଜୀବନ ଯଦି ଘାସ ଅଛି, ଆମେ କଣ ଆଜି ପେଣ୍ଡା ଭଳି ବଢି ପାରୁନୁ କି ଶସ୍ୟ ଭଳି? ଆମେ ସେଇ ଶସ୍ୟ ଭଳି ବଢିବା, ଆମେ ଉତ୍ତମ ମଞ୍ଜିକି ଅଙ୍କୁରିତ ହବା।
Amen.
ସଦାପ୍ରଭୁ କହନ୍ତି, ତୁମେ ଯଦି ଅଙ୍କୁରିତ ହବ, ମୁଁ ତୁମମାନଙ୍କୁ ସେ ଖାଦ୍ୟ ଦେବି। ତୁମମାନେ ଯେପରି ବଢିବ, ଶକ୍ତିଶାଳୀ ହବ ଆଉ ଆମ ପାଇଁ ବଞ୍ଚିବ, ଆମେ ତୁମକୁ ଶକ୍ତି ଦେବୁ।
Oh, Father. Shehila Proholebe. Shendro Rabale Proholaba Shentre Hendelebe.
ପବିତ୍ର ପରମେଶ୍ୱର, ତୁମେ କାର୍ଯ୍ୟ କର ଆମମାନଙ୍କୁ।
Yeshuଙ୍କ ନାମରେ, my God.
ହଁ ପ୍ରଭୁ, ଆମମାନଙ୍କୁ ପରିଷ୍କାର କର ବୋଲି ପ୍ରାର୍ଥନା କରୁଅଛି।
Yes, Jesus.
ପବିତ୍ର ଈଶ୍ୱର, ଯାହା ଜୀବନରେ ପ୍ରଭୁ ଶୟତାନର କାର୍ଯ୍ୟ ଥାଏ, ଯାହା ଜୀବନରେ କୌଣସି ଅଳସୁଆ ଥାଏ, ଯାହା ଜୀବନରେ କୌଣସି ଅବିଶ୍ୱାସ ଥାଏ, ଯେ ମନେ ମନେ ତମକୁ ପରୀକ୍ଷା କରୁଛି, ଯେକୌଣସି ଭାଇ ଭଉଣୀ ଥାଏ, ମୁଁ ଯୀଶୁଙ୍କ ନାମରେ ଆଘାତ କରୁଛି।
My God, Lord, I thank you, Father. Oh, Jesus. Jesus. Oh, hallelujah.
ସମସ୍ତ ମନ ମଧ୍ୟରେ ଶୟତାନ ଦୂର ହଉ ପ୍ରାର୍ଥନା।
Yes, Master. Yes, Jesus.
ହେ ପବିତ୍ର ପରମେଶ୍ୱର, ପ୍ରିୟ ପ୍ରଭୁ, ଆମେ ଯେପରି ତମକୁ ଲକ୍ଷ୍ୟ କରିବୁ। ଏଇ ଜଗତର ପାଠ ହିଁ ଅଳ୍ପ ଦିନ ପାଇଁ, ଏଇ ଜଗତର ରଙ୍ଗରସରେ ଆମେ ଯିବା ନାହିଁ। ଆମେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା।
ହାଲେଲୁୟା।
ଆମମାନଙ୍କ ଜୀବନ ଈଶ୍ୱରଙ୍କ ହାତ ମୁଠାରେ ଅଛି।
ହାଲେଲୁୟା।
କାରଣ ବାକ୍ୟ ଲେଖାଯାଏ, ପ୍ରତ୍ୟେକ ନରବଂଶର ଶ୍ୱାସବାୟୁ ତାହାଙ୍କ ପାଖରେ ଅଛି। ପ୍ରିୟ ପବିତ୍ର ପରମେଶ୍ୱର, ତୁମ ପାଖରେ ପ୍ରତ୍ୟେକ ନରବଂଶର ଶ୍ୱାସବାୟୁ ପ୍ରଭୁ ଅଛି।
Oh, holy.
ନିଶ୍ୱାସ ପ୍ରଶ୍ୱାସକୁ ତୁମେ ବନ୍ଦ କରିପାରିବ, ତୁମେ ଖୋଲି ପାରିବ, କାରଣ ତୁମେ ହିଁ ଶକ୍ତିଦାୟକ ପରମେଶ୍ୱର। ତୁମେ ଅସମ୍ଭବ ସମ୍ଭବ କରିବା ପରମେଶ୍ୱର। ପ୍ରାର୍ଥନା କରୁଛି ପ୍ରଭୁ, ତୁମେ କାର୍ଯ୍ୟ କର ଭାଇ ଭଉଣୀ।
My Father, my Father, my Father, my Father.
ପ୍ରଭୁ, ଏଠି ଯେତେ ଜଣ ଅନଲାଇନରେ ଅଛି, ମୁଁ ପ୍ରାର୍ଥନା କରୁଛି, ଯଦି କୌଣସି କି ଦୁର୍ବଳ ଥାଏ ଆତ୍ମାରେ, ଯଦି କୌଣସି କି କାଳ୍ପନିକ କାହାଣୀରେ ଥାଏ, ଯଦି କୌଣସି ଏପଟ ସେପଟ କଥା ଶୁଣୁଥାଏ, ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଚାଲିଯାଉ। କେବଳ ସତ୍ୟ ବିଷୟ, କାରଣ ତୁମେ ଜୀବନ୍ତ ଅପବିତ୍ର ପରମେଶ୍ୱର, ଜୀବନ୍ତ ପରମେଶ୍ୱରଙ୍କଠୁ ଦୂର ହେବାଟା କେତେ ଭୟଙ୍କର।
Holy, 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 holy.
ଆଜି ଅନେକ ଲୋକ ଅଛନ୍ତି, ଈଶ୍ୱରଙ୍କ ଆତ୍ମା, ଆଜି ଅନେକ ଲୋକ ଅଛନ୍ତି ଆମକୁ ଜାଣିକି ମଧ୍ୟ ପରିତ୍ୟାଗ କରନ୍ତି। ସେମାନେ ନିଜେ ନିଜେ ଜ୍ଞାନୀ ହେଇସନି, ନିଜେ ନିଜେ ବୁଦ୍ଧିମାନ ହେଇସନି, ଆମ୍ଭକୁ ପରିତ୍ୟାଗ କରିଅଛନ୍ତି।
ପ୍ରଭୁ, ପ୍ରଭୁ, ପ୍ରଭୁ ଅନୁଗ୍ରହ କର ବାପା, ପ୍ରଭୁ ଅନୁଗ୍ରହ କର ବାପା।
ପ୍ରିୟ ପ୍ରଭୁ, ଆମେ ଯେପରି ପଥଭ୍ରଷ୍ଟ ନ ହବୁ ପ୍ରଭୁ, ଆମେ ଯେତେ ଜଣ ଲାଇନରେ ଅଛୁ ପ୍ରଭୁ, ଯେତେ ପରିସ୍ଥିତି ଆସିଲେ ମଧ୍ୟ ଆମେ ପାପ କରିବୁ ନାହିଁ, ପାପରୁ ଦୂରେଇ ରହି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର, ପ୍ରଭୁ ଆମମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି।
ହାଲେଲୁୟା। ଧନ୍ୟବାଦ।
ଯେତେ ଜଣ ଭାଇ ଭଉଣୀ ମାନେ ଅଛନ୍ତି, ଏଇ ସମସ୍ତ ଶାରୀରିକ ଟେମ୍ପଟେସନ ଯୀଶୁଙ୍କ ନାମରେ ଦୂର ହଉ।
Holy Jesus,
ଏ ମନ୍ଦ ଜଗତରେ ପ୍ରଭୁ ଆମମାନଙ୍କ ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଯୁଆଡ଼େ ଦେଖିବ ମନ୍ଦ ପବିତ୍ର ପରମେଶ୍ୱର, ସେଥିପାଇଁ ଏଇ ମନ୍ଦତାରୁ ଆମମାନଙ୍କୁ ରକ୍ଷା କର। ଏ ପବିତ୍ର ମନର ଅଭିଳାଷକୁ ତୁମେ ଦୂର କର, ଆଖିର ଅଭିଳାଷକୁ ଦୂର କର। କେବଳ ତୁମଠାରେ ଆମେ ଆସକ୍ତ ହବୁ, ତୁମଠାରେ ଆମେ ବଞ୍ଚିବୁ।
holy.
ହଁ ପବିତ୍ର ଈଶ୍ୱର, ତୁମେ ସାହାଯ୍ୟ କର। ହେ ପ୍ରଭୁ, ଆମମାନଙ୍କୁ ପରିଷ୍କାର କର।
Shale broholebe, Shehela broho,
ପ୍ରାର୍ଥନା କରୁଅଛି ପବିତ୍ର ପରମେଶ୍ୱର, ତୁମେ କାର୍ଯ୍ୟ କର ପ୍ରଭୁ।
ହାଲେଲୁୟା।
Olimnehera broholaba shentrelebe.
ସମାଧିକ ଅନ୍ତରେ କଥା କୁହ, ଯେପରି ପ୍ରାର୍ଥନାରେ ସେମାନେ ବଢିବେ, ଯେପରି ଅଳସୁଆ ନ ହେବେ, ଯେପରି ପ୍ରାର୍ଥନାରେ ବଢିପାରିବେ, ଉପବାସରେ ବଢିପାରିବେ, ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଇପାରିବେ, ପବିତ୍ର ଆତ୍ମାରେ ଡେଭଲପମେଣ୍ଟ ହେଇପାରିବେ, ପ୍ରିୟ ପ୍ରଭୁ
ହାଲେଲୁୟା।
I give you glory, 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 Jesus.
ଉନ୍ନତି ହେଇପାରିବେ ପବିତ୍ର ଆତ୍ମାରେ ତୁମେ କାର୍ଯ୍ୟ କର। ଇବାରା କାଞ୍ଚଲ ବାଲମ୍ବର ଶିଖାର ଖାଞ୍ଚଲାଲା ଇବାରେ ଖାଣି ବିଶାର ବାଲମ୍ବର N ପେଟଲିକିନା ବାରି ବିଶିଲିକାନାନା।
I give you glory, Jesus.
ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବାକୁ ପବିତ୍ର ଆତ୍ମା କହନ୍ତି।
Oh, Holy Spirit, thank you, Master, for your great presence, Lord.
ଇବାରେ ପାଞ୍ଚଲା ପିଛ ଆ ପବିତ୍ର ପରମେଶ୍ୱର, ଇବାରେ କାଞ୍ଚଲା ଏନି ପିକାର ସାଲା ପାଞ୍ଚଲା।
Jesus. ବନ୍ଧନ ସବୁ ଛିଣ୍ଡି ଯାଉ, ବନ୍ଧନ ସବୁ ଛିଣ୍ଡି ଯାଉ ବାପା।
ଏ ପ୍ରିୟ ପ୍ରଭୁ, ତୁମେ କାର୍ଯ୍ୟ କର। ଯୀଶୁଙ୍କ ନାମରେ ବନ୍ଧନ। ହେ ପ୍ରଭୁ, ତୁମେ କାର୍ଯ୍ୟ କର।
Amen.
ପବିତ୍ର ଈଶ୍ୱର, ତୁମେ ଦୟା ପ୍ରିୟ ପ୍ରଭୁ, ତୁମେ ସାହାଯ୍ୟ କର।
Amen, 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 Jesus.
ଯାହାର ଯାହାର ଅସୁବିଧା ଅଛି ତୁମେ ଦୂର କର ପିତା। ତୁମେ ସେମାନଙ୍କ ଅର୍ଥ ଯୋଗାଅ, ତୁମେ ସେମାନେ ଆବଶ୍ୟକ ଯୋଗାଅ। ପ୍ରିୟ ପ୍ରଭୁ, ତୁମେ କାର୍ଯ୍ୟ କର। ହଁ ପ୍ରଭୁ, ତୁମେ ଆବଶ୍ୟକ ଯୋଗାଅ। ଯାହାର ଯୋଉ ଅସୁବିଧା ଅଛି ତୁମେ ସଲ୍ଭ କର ପିତା ପରମେଶ୍ୱର।
ଧନ୍ୟବାଦ।
ପ୍ରଭୁ, ମୁଁ ଜାଣିନି ପ୍ରଭୁ, ତୁମେ ଜାଣ ପ୍ରଭୁ, କାହାର କଣ ଅସୁବିଧା ଅଛି ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା କରୁଅଛି ପ୍ରିୟ ପ୍ରଭୁ, ତୁମେ କାର୍ଯ୍ୟ କର।
Oh, holy.
ପ୍ରିୟ ପ୍ରଭୁ, ଆମେ ଯେପରି ତୁମଠାରେ ପବିତ୍ର ଜୀବନ, ଆମକୁ ପବିତ୍ର ଦରକାର ପ୍ରଭୁ, ଆମମାନଙ୍କୁ ପବିତ୍ର ଆଉ କିଛି ଦରକାର ନାହିଁ ପ୍ରଭୁ।
Amen, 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 amen.
ହଁ ପ୍ରଭୁ, ଆମମାନଙ୍କୁ ସେ ପବିତ୍ରତା କେବଳ ଆମ ପାଖରେ ତୁମେ ରୁହ ବୋଲି ପ୍ରାର୍ଥନା। ପ୍ରିୟ ପ୍ରଭୁ, ଆମ ସାଥିରେ ରୁହ ବୋଲି ପ୍ରାର୍ଥନା। ଆଜି ଯେଉଁମାନେ ପ୍ରଭୁ ତୁମକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେମାନେ ଆଜି କେତେ ଦୁଃଖ କଷ୍ଟ ରହୁଛନ୍ତି। ଅବଶ୍ୟ ଆମେ ଦେଖିପାରୁ ଆ ପାଖରେ ପଇସା ପତ୍ର ସବୁ ଅଛି, ହେଲେ ପ୍ରଭୁ ପଇସା କିଛି କାମ ନାହିଁ।
Holy.
ଇଏ ପବିତ୍ର ପରମେଶ୍ୱର, ଧନ ଯୋଉଠି ମନ ସେଇଠି ଆଉ ବିନାଶ ମଧ୍ୟ ସେଇଠି। ପ୍ରିୟ ପବିତ୍ର ପରମେଶ୍ୱର, ତୁମେ ସାହାଯ୍ୟ କର ପ୍ରଭୁ। ଆପଣ ଆପଣ ଲୋଭରୁ ପ୍ରଭୁ, ଆପଣ ଆପଣ ଧନରୁ ପ୍ରଭୁ ଆମେ ଦୂରେଇ ରହିବୁ। ଲୋଭଶକ୍ତ ନ ହୋଇକି ଆତ୍ମିକରେ ତୁମଠାରେ ଆସକ୍ତ ହେବୁ ପ୍ରଭୁ।
Amen, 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 amen.
ତୁମେ ସାହାଯ୍ୟ। ଧନ୍ୟବାଦ ପ୍ରଭୁ, ଏଇ ଅଳ୍ପ ପ୍ରାର୍ଥନା ତୁମେ ଶୁଣିଅଛ, ଭାଇ ଭଉଣୀଙ୍କ ଅନ୍ତରେ କାର୍ଯ୍ୟ କରିଅଛ। ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Amen. ପ୍ରେମୀ ପିତା, ଆମେ ଧନ୍ୟବାଦ ଦଉଛୁ ଯୀଶୁଙ୍କ ନାମରେ ପ୍ରଭୁ। ବାପା, ଅନଲାଇନରେ ଯୋଡ଼ିଥିବା ମୋର ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ପ୍ରଭୁ, ଅଫଲାଇନରେ ଥିବା ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବାପା, ଯେତେ ଜଣ ଆଜି ଶୁଣିଛନ୍ତି ଏବଂ ଶୁଣୁଛନ୍ତି ପ୍ରଭୁ, ବାପା, ତୁମର ବାକ୍ୟ ଅନୁସାରେ ପ୍ରଭୁ ସେମାନେ ଅନନ୍ତ କାଳସ୍ଥାୟୀ ମୂଳଦୁଆ ଅଟନ୍ତି ପ୍ରଭୁ।
ଆମେନ୍।
ତୁମର ବାକ୍ୟ କହେ ପରମେଶ୍ୱର, ଯଦି ଭିତ୍ତିମୂଳ ହିଁ ଉତ୍ପାଟିତ ହୁଏ, ଯଦି ମୂଳଦୁଆ ହିଁ ଭାଙ୍ଗିଯାଏ, ତାହେଲେ ଧାର୍ମିକ କଣ କରିପାରିବ ବାବା? ଦୟା କର ବାପା। ପ୍ରଭୁ, ତୁମର ସହିତ ସଂଲଗ୍ନ ହେବା ନିମନ୍ତେ ପିତା ଯେତେବେଳେ ପ୍ରାର୍ଥନା କରୁଛି ପରମେଶ୍ୱର ବାପା ନାମ ଧରି, ବାପା ତୁମେ ଲୋପା ଭଉଣୀକୁ ଆଶୀର୍ବାଦ କର, ତୁମେ ଲକ୍ଷ୍ମୀ ଭଉଣୀକୁ ଆଶୀର୍ବାଦ କର, ତୁମେ ଜ୍ୟୋତି ଭଉଣୀକୁ ଆଶୀର୍ବାଦ କର, ଶିଲା ଦିଦିକୁ ତୁମେ ଆଶୀର୍ବାଦ କର, ଅନିତା ଭଉଣୀକୁ ତୁମେ ଆଶୀର୍ବାଦ କର ପ୍ରଭୁ।
ଧନ୍ୟବାଦ।
ଏମାନେ ବାପା ମୂଳ ଦୁଆ ଅଟନ୍ତି ଏବଂ ମୂଳ ଦୁଆ ପ୍ରଭୁ ପରମେଶ୍ୱର ଯୀଶୁଙ୍କ ସହିତ କୋଣର ପ୍ରଧାନ ପଥର ସହିତ ସଂଲଗ୍ନ ହେବା ଜରୁରୀ ଅଟେ ପରମେଶ୍ୱର ବାପା।
ଧନ୍ୟବାଦ। ମଙ୍ଗଳ କରିବ।
ତୁମେ ଦୟା କର। ଭାଇ ବିନୋଦ ପାଇଁ ପ୍ରାର୍ଥନା କରେ ପରମେଶ୍ୱର, ସୁଦୀପ୍ତି ମା ପାଇଁ ପ୍ରାର୍ଥନା କରେ ପରମେଶ୍ୱର ରାଜା ପ୍ରଭୁ, ତୁମେ ଅନୁଗ୍ରହ କର ବାପା।
ଧନ୍ୟବାଦ।
ଭାଇ କମଲ ପାଇଁ ପ୍ରାର୍ଥନା କରେ ବାପା, ଦୟା କର ପ୍ରଭୁ। କୌଣସି କଳ୍ପିତ କାହାଣୀରେ ମନ ଦେବେ ନାହିଁ, ମାତ୍ର ପ୍ରଭୁ ଶିକ୍ଷା ଚେତନା ଦ୍ୱାରା ପ୍ରଭୁ ତୁମର ବାକ୍ୟ କହେ ଦ୍ୱିତୀୟ ତୀମଥି 3 ପର୍ବ 16 ପଦରେ ଯେପରି ପରମେଶ୍ୱର ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଶିକ୍ଷା ଚେତନା ସଂଶୋଧନ ପାଇଁ ଉପଯୁକ୍ତ ବୋଲି ପରମେଶ୍ୱର ବାପା ତୁମେ ଅନୁଗ୍ରହ କର, ଅନୁଗ୍ରହ କର ବାପା।
ଆମେନ୍।
ଶେଷ ସମୟ ମଧ୍ୟରେ ଆମେ ବଞ୍ଚୁଛୁ ବାପା। ବାପା, ଏଠି ବସିଥିବା ମୋର ଭାଇ ଭଉଣୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ପ୍ରଭୁ ବାପା ପ୍ରାର୍ଥନା କରେ ପ୍ରଭୁ। ବାପା, ସେଇଦିନ ଏମିତି ସମୟ ନ ଆସୁ ପ୍ରଭୁ କି ଆମେ ତୁମ ସିଂହାସନ ନିକଟରେ ଠିଆ ଉଠିଥିବୁ, ତୁମେ କହିବ ଯେ ଆମେ ତୁମକୁ ଚିହ୍ନି ନାହୁଁ ବୋଲି। ଏମିତି ସମୟ ଆସିବା ପୂର୍ବରୁ ଆଜି ଆମେ କଳ୍ପିତ କାହାଣୀରୁ ମନ କାଢି ସତ୍ୟ ଆଡ଼କୁ ମନ ଦେଉ ବାପା, ତୁମେ ଦୟା କର,
ଧନ୍ୟବାଦ।
ଦୟା କର ବାପା। ଏ ସତ୍ୟକୁ ଅଟକାଉଥିବା ପ୍ରତ୍ୟେକ ବନ୍ଧନ ସବୁ ଆମେ ଯୀଶୁଙ୍କ ନାମରେ ଛିଣ୍ଡାଉଛୁ, ପାରାଲାଇଜ କରୁଛୁ।
Amen.
ଯୋହନ 8 ପର୍ବ 32 ପଦ ଅନୁସାରେ ତୁମର ବାକ୍ୟ କହେ, ତୁମେ ସତ୍ୟ ଜାଣିବ ଯୋଉଦିନ ସତ୍ୟ ତୁମକୁ ମୁକ୍ତ କରିବ।
Amen. Amen.
ପ୍ରତ୍ୟେକ କଳ୍ପିତ କାହାଣୀ ବାହାରିଯିବ ପରମେଶ୍ୱର ବାପା, ଦୟା କର। ପବିତ୍ର ଆତ୍ମାଙ୍କ ଅଗ୍ନି ଦ୍ୱାରା ପ୍ରଭୁ ଭିତ୍ତିମୂଳ ସ୍ଥାପିତ ହେବ ପରମେଶ୍ୱର ରାଜା, ତୁମେ ଦୟା କର, ତୁମେ ଦୟା କର ପବିତ୍ର ଆତ୍ମା। ଯେଉଁମାନେ ବାପା ଏପର୍ଯ୍ୟନ୍ତ ପ୍ରଭୁ ତୁମର ପ୍ରତିଜ୍ଞାର ଅଂଶୀ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, ଆମେ ପ୍ରାର୍ଥନା କରୁ ବାପା, ତୁମେ ସେମାନଙ୍କୁ ବାପା ଆବୋର ପରମେଶ୍ୱର। ସେମାନଙ୍କ ହୃଦୟ ଯେତେବେଳେ ଖୋଲା ହେବ ପରମେଶ୍ୱର, ହୃଦୟ ଯେତେବେଳେ ଖୋବା ଉନ୍ମୁକ୍ତ କରାଯିବ ପ୍ରଭୁ, ତୁମେ ଆବୋର ପରମେଶ୍ୱର ରାଜା, ତୁମେ ନିୟନ୍ତ୍ରଣ କର ପରମେଶ୍ୱର ବାପା। ସେମାନେ ନୂତନ ନୂତନ ଭାଷାରେ କଥା କହିବେ, ପରଭାଷାରେ କଥା କହିବେ, ତୁମର ଫଳକୁ ଧାରଣ କରିବେ। ଆମେ ତୁମର ଫଳକୁ ଧାରଣ କରିବୁ, ଏହା ତୁମେ ଚାହଁ ବାପା, ଏହା ତୁମର ଇଚ୍ଛା ପ୍ରଭୁ। ଏଥିଦ୍ୱାରା ତୁମେ ମହିମାନ୍ୱିତ ମଧ୍ୟ ହେବ ବାପା, ଦୟା କର ପ୍ରଭୁ। ଏ ପ୍ରାର୍ଥନାରେ ଯେତେ ଜଣ ଆଜି ସାମିଲ ଅଛନ୍ତି, ସେମାନଙ୍କର ଆତ୍ମା ଆଜି ଉତ୍ତେଜିତ ହଉ ଯୀଶୁଙ୍କ ନାମରେ। ଆତ୍ମା ସବୁ ଉତ୍ତେଜିତ ହଉ, ସୁପ୍ତ ଆତ୍ମା ସବୁ ବାପା ଉତ୍ତେଜିତ ହଉ ଯୀଶୁଙ୍କ ନାମରେ। ଦୟା କର। ପ୍ରତ୍ୟେକ ଶୋଇ ପଡ଼ିଥିବା ବାପା ଆତ୍ମା ସବୁ ଉତ୍ତପ୍ତ ହଉ ଯୀଶୁଙ୍କ ନାମରେ। ବାକ୍ୟ କହେ ପରମେଶ୍ୱର କି ଦିବସ ସନ୍ନିକଟ, ତେଣୁକରି ଅନ୍ଧକାର କାର୍ଯ୍ୟ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ଧାରଣ କର ବୋଲି।
ଆମେନ୍। ଆମେନ୍।
ଦୟା କର, ଦୟା କର ବାପା। ସୁପ୍ତ ପ୍ରାୟ ଥିବା ସମସ୍ତ ବିଷୟ ପ୍ରଭୁ, ଆତ୍ମା ପାଇଁ ସୁପ୍ତ ପ୍ରାୟ ଥିବା ସମସ୍ତ ବିଷୟକୁ ଜାଗ୍ରତ କର ବାପା, ଦୟା କର।
ଆମେନ୍।
ପବିତ୍ର ଆତ୍ମା, ତୁମେ ସେମାନଙ୍କ ନିଡ୍ସ ଜାଣ, ମୁଁ ମନୁଷ୍ୟ ମାତ୍ର, ମୁଁ କିଛି ଜାଣେ ନାହିଁ, ମାତ୍ର ତୁମେ ନିଡ୍ସ ଜାଣ ପବିତ୍ର ଆତ୍ମା।
Amen.
ପ୍ରଭୁ, ତୁମେ ତୁମର ଇଚ୍ଛା, ଅନୁଗ୍ରହ, ତୁମର ସାମର୍ଥ୍ୟକୁ ସେମାନଙ୍କ ଜୀବନରେ ପରିପୂର୍ଣ୍ଣ କର ବାପା। ଆଜି ଯେଉଁମାନେ କାନ୍ଦି କାନ୍ଦି ପରମେଶ୍ୱର ତୁମ ନିକଟକୁ ବୋଝ ସହିତ ଆସିଛନ୍ତି, ସେମାନଙ୍କର ବୋଝ ତୁମେ ନିଅ ଓ ତୁମେ ସେମାନଙ୍କୁ ବାପା ପରମେଶ୍ୱର ଏକ ଶୂନ୍ୟ ପିତା ପରମେଶ୍ୱର ରାଜା, ଯେତେବେଳେ ଶୂନ୍ୟ ସେଇ ବାବା ହାଣ୍ଡିରେ, ଶୂନ୍ୟ ଘରେ ଯେପରି ତୁମେ ଆସ ବାବା, ସେଇ ନିଜକୁ ଶୂନ୍ୟ କରିପାରିବେ ରାଜା, ତୁମେ ସେହିପରି ଦୟା
Hallelujah. ପବିତ୍ର ଆତ୍ମା, hallelujah.
ପବିତ୍ର ଆତ୍ମା ତୁମେ ଦୟା କର, ସେମାନଙ୍କର ବନ୍ଧନ ସବୁ ଛିଣ୍ଡି ଯାଉ ଯୀଶୁଙ୍କ ନାମରେ।
Thank you, Lord. ଯୀଶୁ ରାଜା। Amen, amen, hallelujah. ଯୀଶୁ ରାଜା, hallelujah.
ଆଜିଠାରୁ ସେମାନେ ଶିକ୍ଷାରେ, ଚେତନାରେ, ଅନୁଯୋଗରେ ଆଜିଠାରୁ ସେମାନେ ପ୍ରଭୁ ବାପା ପବିତ୍ର ଆତ୍ମା ଅଗ୍ନିରେ ବାପା ଭିତ୍ତିମୂଳ ସ୍ଥାପନ କରୁ କରୁ ଆଗକୁ ବଢୁ ବଢୁ ଏବଂ ଏକ ସ୍ୱର୍ଗୀୟ ପଣ ପାଇବା ନିମନ୍ତେ ଆମେ ମାନେ ଦୌଡ଼ି ପାରିବୁ, ତୁମ ସେହିପରି ଦୟା କର।
ଯୀଶୁ ରାଜା।
ଧନ୍ୟବାଦ ଦଉଛୁ ପ୍ରାର୍ଥନା ଶୁଣିଲ ବୋଲି। ଆଜିର ବାକ୍ୟ ପ୍ରମାଣେ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଏ ପ୍ରାର୍ଥନା, ଏ ଆରାଧନା, ଏ ବାକ୍ୟ ତୁମ ନିକଟରେ ରଖି ପ୍ରଭୁ ଗୌରବ ତୁମକୁ ଦେଇ ଦଉ, ଯୀଶୁଙ୍କ ମହାନାମରେ ମାଗୁଅଛୁ,
Amen.
Amen. Praise the Lord.